ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଦୁଇଟି ବିଷୟବସ୍ତୁ ଉପରେ ରହିଛି ଆଲୋଚନା ବିତର୍କ। ପ୍ରଥମଟି ହେଉଛି ସାଇବର ଆଟାକ୍। ପ୍ରଥମ ବିଷୟବସ୍ତୁ ଏଇଥିପାଇଁ ଯେ ଓଡ଼ିଶା, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏ ତିନିଟି ରାଜ୍ୟର 22ଟି ସରକାରୀ ୱେବସାଇଟ୍କୁ, ପୋର୍ଟାଲକୁ ହ୍ୟାକ୍ କରିଛନ୍ତି ପାକିସ୍ତାନ ଆତଙ୍କବାଦୀ। ଏବଂ ଆତଙ୍କବାଦୀ କହିଲେ ଯଦିଓ ସମ୍ପୂର୍ଣ୍ଣ ଠିକ୍ ହେବନି, କିନ୍ତୁ ପାକିସ୍ତାନର କିଛି କମ୍ ବୟସର ଟିନ୍ ଏଜ୍ର ହ୍ୟାକରମାନେ ଏସବୁକୁ ହ୍ୟାକ୍ କରିଛନ୍ତି ଏବଂ ଏକଥା ସ୍ପଷ୍ଟ କରାଯାଇଛି। ତେଲେଙ୍ଗାନା ପୋଲିସ ସ୍ପଷ୍ଟ କରିଛି, ତେଲେଙ୍ଗାନାର ଯିଏ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ, ସେ କଥା ସ୍ପଷ୍ଟ କରିଛନ୍ତି ଏବଂ ଖୋଲାଖୋଲି ଭାବରେ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଇଏ ଗୋଟିଏ କଥା ନୁହେଁ କିମ୍ବା ତେଲେଙ୍ଗାନାର ପୋଲିସ ନୁହେଁ, ବର୍ତ୍ତମାନ ଏନ୍ଆଇସି ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶା ସରକାର ଏନେଇ ଜାଣିନାହାନ୍ତି କିଛି କୌଣସି ଜିନିଷ ଏବଂ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଡିଜିପି କହିଛନ୍ତି ଯେ ସେ ନେଇ ତାଙ୍କୁ ଖବର କିଛି ମିଳିନାହିଁ। ଖବର କିଏ ଦେବ ସେ କଥା ବର୍ତ୍ତମାନ ବୁଝାପଡ଼ୁନି। ଏ ସମ୍ପର୍କରେ ରହିଛି ପ୍ରଥମେ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ସିଏ ମଧ୍ୟ ଆଉ ଗୋଟେ ହ୍ୟାକ୍ ବୋଲି କୁହାଯାଇପାରିବ, କାରଣ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ନିଜର ବୋଲି ଦର୍ଶାଇ କେମିତି ହ୍ୟାକ୍ କରୁଥିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେ ସେ କଥା ରହିଛି 108 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କର ଯୋଜନା ବୋଲି ରାଜ୍ୟ ସରକାର ତା ଉପରେ କେମିତି ପୋଷ୍ଟର ମାରିଥିଲେ ଏବଂ କେନ୍ଦ୍ର ସରକାର ପାଣ୍ଠି ଦେବା ବନ୍ଦ କଲା ପରେ ଆଜି ପୋଷ୍ଟର ଗୁଡ଼ିକୁ କାଢ଼ିଛନ୍ତି। ଇଏ ମଧ୍ୟ ଗୋଟିଏ ହ୍ୟାକ୍ କରିଥିଲେ ରାଜ୍ୟ ସରକାର ବୋଲି କୁହାଯାଇପାରିବ। ସେ ସମ୍ପର୍କରେ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା। ତ ପୁଣି ଥରେ କହି ରଖୁଛି ଆପଣଙ୍କୁ, ପ୍ରଥମ ପର୍ଯ୍ୟାୟ ଆଲୋଚନା ରହିଛି ସାଇବର ଆଟାକ୍। ଅତିଥି ଅଛନ୍ତି ଆମ ସହିତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ଆମ ସହିତ ବାଲେଶ୍ୱର ଷ୍ଟୁଡିଓରେ ଅଛନ୍ତି, ଅଶ୍ୱିନୀ ରଥ, ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ ଅଛନ୍ତି ଆମ ସହିତ ଏବଂ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଭାରତ ବିରୋଧରେ ସବୁ ଚକ୍ରାନ୍ତ ଫେଲ୍ ମାରିବା ପରେ ଏବେ ସାଇବର ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟର ଏନ୍ଆଇସି ଦ୍ୱାରା ପରିଚାଳିତ 22ଟି ୱେବସାଇଟ୍କୁ ଗୁରୁବାର ରାତିରେ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକରମାନେ। ଏସବୁ ସାଇଟ୍ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ସରକାରଙ୍କର। ଏ ଘଟଣା ଘଟିବା ପରେ ସମ୍ପୃକ୍ତ ୱେବସାଇଟ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷରେ ଏନ୍ଆଇସି ଏହାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଓଡ଼ିଶା ପୁଲିସ ପାଖରେ କୌଣସି ସୂଚନା ନାହିଁ।
ସୀମାନ୍ତରେ ଅନୁପ୍ରବେଶ, ଯୁଦ୍ଧବିରତିର ଉଲ୍ଲଂଘନ, ଜାତିସଂଘରେ ଭାରତ ବିରୋଧରେ ଲବି, ଏସବୁଥିରେ ଫେଲ୍ ମାରିଲା ପରେ ଶେଷରେ ଭାରତ ଉପରେ ସାଇବର ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଗୁରୁବାର ରାତିରେ ପାକିସ୍ତାନୀ ହ୍ୟାକରମାନେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏନ୍ଆଇସି ଦ୍ୱାରା ପରିଚାଳିତ 22ଟି ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏ ସମସ୍ତ ସାଇଟ୍ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସରକାରଙ୍କର। ତେଲେଙ୍ଗାନା ସରକାରଙ୍କ ପଶୁ ସମ୍ପଦ ବିଭାଗ ତାର ସରକାରୀ ସାଇଟ୍ ଖୋଲିଲା ବେଳେ ଏହି ହ୍ୟାକିଂ ସମ୍ପର୍କରେ ଜାଣିପାରିଥିଲା। ତାପରେ ଏ ସମ୍ପର୍କରେ ହାଇଦ୍ରାବାଦର ସାଇବରାବାଦ ପୋଲିସକୁ ଜଣାଇଥିଲା ବିଭାଗ। ପରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ତିନିଟି ରାଜ୍ୟର 22ଟି ୱେବସାଇଟ୍ ହ୍ୟାକ୍ ହୋଇଛି। ଏହି ସାଇଟ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଅଚଳ ହୋଇଯାଇଛି। ଏଥିରେ ଆନ୍ଧ୍ରପ୍ରଦେଶ Forest Development Corporation, Telangana Animal Husbandry Department ଓ ଓଡ଼ିଶା ସରକାରଙ୍କ Police Housing and Welfare Corporation site ରହିଛି। ଏହି ଘଟଣା ପରେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏନ୍ଆଇସି ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। ସେପଟେ ହ୍ୟାକରମାନେ ଏହିସବୁ ସାଇଟ୍ରେ ଭାରତ ବିରୋଧୀ ତଥ୍ୟ ରଖିବା ସହ କାଶ୍ମୀରରେ ଭାରତୀୟ ସେନାର ବିଭିନ୍ନ ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ଲେଖିଛନ୍ତି। ଏହା ସହ ଶେଷରେ ପାକିସ୍ତାନ ଜିନ୍ଦାବାଦ ବୋଲି ଲେଖିଛନ୍ତି। ତେବେ ଓଡ଼ିଶାର ୱେବସାଇଟ୍ ହ୍ୟାକ୍ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଓଡ଼ିଶା ପୋଲିସ ପାଖରେ କୌଣସି ସୂଚନା ନାହିଁ। Bureau report, Kanak TV.
ପୁଣି ଥରେ କହି ରଖୁଛି, ଏ ସମ୍ପର୍କରେ ରହିଛି ପ୍ରାଥମିକ ଆଲୋଚନା। ଶୀର୍ଷକ ଅଛି ସାଇବର ଆଟାକ୍। ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ଅଶ୍ୱିନୀ ରଥ, ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅଶ୍ୱିନୀ ରଥ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି, କାରଣ ଆପଣ ଏ ଦିଗରେ ବେଶ ଅଗ୍ରଣୀ। ତ ଗୋଟିଏ କଥା କୁହାଯାଇପାରିବ ଯେ ହ୍ୟାକରମାନେ ହ୍ୟାକ୍ କରିଛନ୍ତି, ଏକଥା ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏକଥା ଏ ସମ୍ପର୍କରେ ଖବର ନାହିଁ। ଏ ତ ରାଜନୀତିର ଦିଗ, ରାଜନୀତିକ ଦିଗ, ରାଜନୀତିକ ନେତାମାନଙ୍କ ପାଖରୁ ଆଲୋଚନା କରିବା। କିନ୍ତୁ କଥା ଆସୁଛି, ଏଇ ହ୍ୟାକରମାନେ କେମିତି ହ୍ୟାକ୍ କରିଥିବେ ଏ ୱେବସାଇଟ୍ ଗୁଡ଼ିକ ଏବଂ ହ୍ୟାକ୍ କରିବା ଫଳରେ କ'ଣ କ'ଣ କ୍ଷତି ଘଟିବ ସରକାରୀ ପୋର୍ଟାଲ ଗୁଡ଼ିକର?
ଡିଫରେଣ୍ଟ ସର୍ଭରରେ ରହୁଛି ଡେଟା, ଯେଉଁଟାକି କେଉଁଟା ୱେବସାଇଟ୍ ପାଇଁ, କେଉଁଟା ଇ ଗଭର୍ଣ୍ଣାନ୍ସ ପାଇଁ, କେଉଁଟା ଡିଫରେଣ୍ଟ ସଫ୍ଟୱେୟାର ଯେଉଁଟାକ ୟୁଜ୍ କରୁଛନ୍ତି ଡେଟା ୱେବସାଇଟ୍ରେ, କୌଣସି ମାନେ ସିଟିଜେନ୍ସର ଡେଟା ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ସିକ୍ୟୋର୍ଡ ଡେଟା ହଉ, ସେଗୁଡ଼ାକ ସବୁ କୌଣସି ନା କୌଣସି ସର୍ଭରରେ ରହୁଛି। ବର୍ତ୍ତମାନ ଯଦି ତା ଏଇ ଯେଉଁ ହ୍ୟାକର ଯେଉଁମାନେ ଆମକୁ କହୁଛନ୍ତି, କେତେଟା ଜିନିଷ ରହୁଛି ଯେ ଆମେ କିଛି ହ୍ୟାକିଂ ନ ଜାଣିଲେ ବି ଯଦି କିଛି କମନ ସେନ୍ସ ଯଦି ମେଣ୍ଟେନ୍ କରିନଥିବେ ଲୋକ, ମାନେ ମିନିମମ୍ ପ୍ରିକସନ୍ସ, ତାହେଲେ ଜଣେ ଲୋକ ଆରାମସେ ସେ
ୟୁଜ୍ କରାଯାଇପାରେ। ସେଥିରେ ପରିବର୍ତ୍ତନ ଏବଂ କାଟଛାଣ୍ଟ କରିଦେଇପାରିବ।
ତାପରେ ଏଥିରେ ଯାହା ନ୍ୟୁଜ୍ ରିପୋର୍ଟରେ ଦେଖାଯାଉଛି ଯେ ସେମାନେ କିଛି ସେଲ୍ ସ୍କ୍ରିପ୍ଟ ରଖିଦେଇଛନ୍ତି, ଲେଖାଯାଉଛି ସେଲ୍ ସ୍କ୍ରିପ୍ଟ ଡିଫରେଣ୍ଟ ସର୍ଭରରେ ଡିଫରେଣ୍ଟ ଟାଇପ୍ର ସେଲ୍ ସ୍କ୍ରିପ୍ଟ ରହେ, ଯେଉଁଥିରେ କି ସେମାନେ ରଖିଦେଇଛନ୍ତି ଏବଂ ସେ ସେଲ୍ ସ୍କ୍ରିପ୍ଟ ତାପରେ ଅଟୋମେଟିକାଲି ଏକ୍ଜିକ୍ୟୁଟ୍ ହେଇକିରି ସେମାନେ କିଛି ଡେଟା ଡିଲିଟ୍ କରିଛି ଏବଂ କିଛି ଡେଟାକୁ ଚେଞ୍ଜ କରି ମଡିଫାଏ କରିକିରି ତାଙ୍କର ପ୍ରେଜେଣ୍ଟ କରିଛି। ଯଦି ସେ ବର୍ତ୍ତମାନ ସେ ସେଲ୍ ସ୍କ୍ରିପ୍ଟ ଯଦି ଏକ୍ଜିକ୍ୟୁଟ୍ ହେଇପାରୁଛି ଯାଇକିରି ଅଲଗା ସର୍ଭରରେ, ତାମାନେ ଯୋଉ ମିନିମମ୍
ସିକ୍ୟୁରିଟି ମେଜର ଗ୍ରହଣ କରାଯିବା କଥା ଆଜ୍ଞା, ତ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ତ ରାଜ୍ୟ ସରକାରଙ୍କ ଉପରେ ଏତେ ବଡ଼ ହମଲା ବର୍ତ୍ତମାନ କୁହାଯାଇପାରିବ ଗୋଟେ ସିଧାସଳଖ, କିନ୍ତୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି ଏବଂ ପୋଲିସ ମହାନିର୍ଦ୍ଦେଶକ କହୁଛନ୍ତି ଯେ ଏ ସମ୍ପର୍କରେ ତାଙ୍କ ପାଖରେ କିଛି ଖବର ନାହିଁ, ବୋଧହୁଏ ହ୍ୟାକର ମାନେ ଫୋନ କରିବେ ଏବଂ ପୋଲିସ ମୁଖ୍ୟାଳୟକୁ ଜଣାଇବେ, ଏ ଆଶା ରଖି ବସିଛି ପୋଲିସ ରାଜ୍ୟରେ।
କଥା ସେଟା ନାହିଁ।
ସଂଗ୍ରାମ ବାବୁ, କିଛି ତଥ୍ୟ ମୁଁ ରଖିବା ପାଇଁ ଚାହିଁବି ଦର୍ଶକମାନଙ୍କ ସାମ୍ନାରେ। ଅକ୍ଟୋବର 6 2013ରେ ପ୍ରଥମ ଥର ଆଟାକ୍, ପ୍ରଥମ ଥର ତ ନୁହଁ, ଗୋଟେ ମେଜର ଆଟାକ୍ ହେଇଥିଲା ପାକିସ୍ତାନୀ ଯୋଉଟା ଆମେ କହୁଛୁ ହ୍ୟାକରମାନଙ୍କ ଦ୍ୱାରା। ପୁଣି ଆଉ ଥରେ ନଭେମ୍ବର 6 2014ରେ ଏଇ ଆଟେମ୍ପ୍ଟ କରାଯାଇଛି। ଏଠି ପ୍ରଶ୍ନ ଆସୁଛି କି ରାଜ୍ୟ ସରକାର ଯଥେଷ୍ଟ କରିଛନ୍ତି ନା ନାହିଁ। ଏଠି ପ୍ରଥମ ବିଷୟ କହିଦିଏ କି ଯୋଉ ସର୍ଭର ଗୁଡ଼ାକ ୟୁଜ୍ ହେଉଛି, ଯୋଉଟା କି ଆକ୍ଚୁଆଲି ଯୋଉଟା ଉପରେ କି ବେସ୍ ହେଉଛି ଆପଣଙ୍କ ୱେବସାଇଟ୍ ଗୁଡ଼ାକ, ସେଟା ମେଣ୍ଟେନ୍ଡ ହେଉଛି, ହେଲ୍ଡ ଅପ୍ ହେଉଛି by NIC, National Informatics Centre, ଯୋଉଟା ରାଜ୍ୟ ସରକାରର ନୁହଁ, କେନ୍ଦ୍ର ସରକାରଙ୍କର, ନମ୍ବର 1। ଦ୍ୱିତୀୟରେ, ଯେତେବେଳେ ବି ରାଜ୍ୟ ସରକାର କୌଣସି କଣ୍ଟେଣ୍ଟ ପ୍ରୋଭାଇଡ କରନ୍ତି ୱେବସାଇଟ୍ ମାନଙ୍କରେ, ତାକୁ ପ୍ରଥମେ ପେନିଟ୍ରେସନ ଲେଭେଲ ଆସେସମେଣ୍ଟ କରାଯାଏ, ସାଇବର ଅଡିଟ୍ ହୁଏ, ହାର୍ଡକୋର ଅଡିଟ୍ ହେଇକରି ଆପ୍ଲିକେସନ ଷ୍ଟେଜରେ ସେଟାକୁ ତନଖିକିରି ଦେଖିଲା ପରେ, ଅଡିଟ୍ କଲା ପରେ ତା ପରବର୍ତ୍ତୀ ସମୟରେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରକୁ ଦିଆଯାଏ। ସେମାନେ ତାଙ୍କର ଯୋଉ ସର୍ଭର୍ସ ଅଛି ତା ଉପରେ କରିକିରି ନେଟୱାର୍କ ଗୁଡ଼ିକ କରନ୍ତି। ଏଇଟା ହୁଏ ବାସ୍ତବ ଚିତ୍ର। ସୋ ଯୋଉ କୁହାଯାଉଛି କି ଆଜି ଯୋଉ ହ୍ୟାକିଂ ହେଇଛି, ଏଥିରେ ରାଜ୍ୟ ସରକାର କ'ଣ କରୁଛନ୍ତି? ରାଜ୍ୟ ସରକାର କିଛି କରିବାର ନାହିଁ, କାରଣ ନେଟୱାର୍କଟା ହେଉଛି କେନ୍ଦ୍ର ସରକାରଙ୍କର। ଏଠି ପୁଣି କେନ୍ଦ୍ରକୁ ମୁଁ ଦୁହାଇ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ରାଜ୍ୟ ସରକାରଙ୍କ ନୁହଁ, କେନ୍ଦ୍ର ସରକାରଙ୍କ, ପ୍ରଥମ ବିଷୟ। ତ ରାଜ୍ୟ ସରକାରଙ୍କର କୌଣସି ଏଥିରେ ଭୂମିକା ନାହିଁ। ଯଦି କୌଣସି ପ୍ରକାର ପ୍ରତିରୋଧ ହେଇଥାନ୍ତା, କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର
ଠିକ ଅଛି, ଠିକ ଅଛି, ଠିକ ଅଛି, ନାଇଁ, ଠିକ ଅଛି, ଠିକ ଅଛି, ଆସିବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସରକାରଙ୍କର କିଛି ବି ଭୂମିକା ନାହିଁ। ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଗୁଡ଼ିକର ହ୍ୟାକ୍ କରାଯାଇଛି। ପାକିସ୍ତାନ ହ୍ୟାକର ମାନେ, ମୁଖ୍ୟ ଟିନ୍ ଏଜ୍ର ହ୍ୟାକର ମାନେ, ଯେଉଁମାନେ ପ୍ରଥମେ ପ୍ରଥମେ ହ୍ୟାକିଂ ଶିଖୁଛନ୍ତି, ସେମାନେ ହିଁ ଟାର୍ଗେଟ ବନେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ। ସେପଟେ ତେଲେଙ୍ଗାନା ସରକାର ତାଙ୍କ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇସାରିଲେଣି ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ ପାଇଁ। ଏଠି ଓଡ଼ିଶା ସରକାର ଶୋଇଛନ୍ତି ଏବଂ ନିଜ ମୁଣ୍ଡ ଉପରୁ ଦୋଷ ଖସିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି ଯେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ।
ଦେଖନ୍ତୁ, ଆମ ରାଜ୍ୟରେ ଗୋଟେ ପରମ୍ପରା ହେଇଗଲାଣି ଯେ ଯଦି ରାଜ୍ୟ ସରକାର କାହାକୁ ଝାଡ଼ା ହବ, ସେ ପାଇଁ ବି ସେ କେନ୍ଦ୍ର ଉପରେ ଦାୟିତ୍ୱ ଦେବେ। ଏ ବାସ୍ତବିକ ମୁଁ ବୁଝିପାରୁନି କେମିତି ଏକଥା କହୁଛନ୍ତି ସନ୍ଦୀପ ବାବୁ ଯେ ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଏବଂ ରାଜ୍ୟ ସରକାର ଜାଣି ବି ପାରିଲେନି। ଦାୟିତ୍ୱ ନାହିଁ ବୋଲି ତ କହିଲେ, କିନ୍ତୁ ହ୍ୟାକିଂ ହେବା ପରେ ରାଜ୍ୟ ସରକାର ଜାଣି ବି ପାରିଲେନି। ଆନ୍ଧ୍ର ସରକାର କେମିତି ଜାଣିଲେ? ଅନ୍ୟ ରାଜ୍ୟରେ କେମିତି ଜାଣୁଛନ୍ତି? ରାଜ୍ୟ ସରକାର ଏଥିରେ ବହୁତ ଦାୟିତ୍ୱ ଅଛି। ଏହାର ରେଗୁଲେଟରୀ ସିଷ୍ଟମଟା ରାଜ୍ୟ ସରକାର ବହୁତ ଦାୟିତ୍ୱ ଅଛି। ଏପରିକି ଯେଉଁ ପ୍ରୋଟେକ୍ଟିଭ ମେଜର ନେବା କଥା, ସେ ବି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଅଛି। କିନ୍ତୁ ରାଜ୍ୟ ସରକାର ଏସବୁ କରିନାହାନ୍ତି କାହିଁକି? ରାଜ୍ୟ ସରକାରର ଇଣ୍ଟିଗ୍ରିଟି ବି କ୍ୱେଶ୍ଚନେବଲ ଏଥିରେ ମୋର ସନ୍ଦେହ ହେଉଛି। ଆଜି ଆମ ଓଡ଼ିଶାରେ ଏପରି କେତେ ଟିଭି, ପାକିସ୍ତାନୀ ଟିଭି ଚାଲୁଛି, ଯାହା ମାଧ୍ୟମରେ ଏଠି ବିଷାକ୍ତ ବାତାବରଣ ତିଆରି କରାଯାଉଛି, ଯେଉଁଗୁଡ଼ିକ ବ୍ୟାନ୍ ଟିଭି, ତାକୁ ବି ରାଜ୍ୟ ସରକାର ଜାଣିନାହାନ୍ତି। ଯେମିତି ଜି ଟିଭି, ମଦାନୀ ଟିଭି, ଆରି ଟିଭି, ପି ଟିଭି, ଜିଓ ଟିଭି, ଏସବୁ TV, down TV, Noor TV, Saudi TV, S TV, ଏସବୁ ଗୁଡ଼ିକ ନିଷିଦ୍ଧ ଚ୍ୟାନେଲ ବି ଆଜି ଓଡ଼ିଶାରେ ଜନମାନସକୁ ବିଭ୍ରାନ୍ତ କରିବାରେ ଲାଗିଛି। ଅଥଚ ଓଡ଼ିଶା ସରକାର ତା ଉପରେ କୌଣସି ନିୟନ୍ତ୍ରଣ କରୁନାହାନ୍ତି। ଏସବୁ ବିଷୟରେ ରାଜ୍ୟ ସରକାରଙ୍କର ଭୂମିକାଟା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ରାଜ୍ୟ ସରକାର ନିଜ ଉପରୁ ଦୋଷ ଖସେଇ ପାରିବେନି। ତାଙ୍କର ଏଥିରେ ବି ବହୁତ ବଡ ଭୂମିକା ଅଛି, ସବୁ ରାଜ୍ୟ ସରକାର ମାନଙ୍କର ଅଛି। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଭୂମିକା ଅଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ୟାକୁ ସବୁ ପ୍ରୋଟେକ୍ଟ କରିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଓଡ଼ିଶା ପୋଲିସ ଗୃହ ନିର୍ମାଣ ବିଭାଗ ଯାହା ଅଛି, OPHWC, ଏଇ ସାଇଟ୍ଟିକୁ ମଧ୍ୟ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର ମାନେ। ତ ମୂଳ କଥା ହେଉଛି ନୈତିକ ଦାୟିତ୍ୱ ନେବା ଦରକାର, ତଦନ୍ତ କରାଯିବା ଦରକାର, କେଉଁମାନେ ହ୍ୟାକିଂ କରିଛନ୍ତି ତାକୁ କେମିତି ବନ୍ଦ କରାଯାଇପାରିବ, ସେମାନେ କେମିତି ସେଥିରେ କାଣ୍ଟଛାଣ୍ଟ କରିପାରିବେନି କି ପରିବର୍ତ୍ତନ କରିପାରିବେନି, ସେଥିପାଇଁ ଉଦ୍ୟମ କରାଯିବ, IT professional ମାନଙ୍କର ସହାୟତା ନିଆଯିବ। ସେସବୁ ନ କରି ସରକାର ଚୁପ୍ ବସିଛନ୍ତି, ଓଲଟା ଯୁକ୍ତି ବାଢୁଛନ୍ତି ଯେ ନାଇଁ, ଆମର ସେଥିରେ କିଛି କରିବାର ନାହିଁ।
ଗୋଟିଏ କଥା କହିବି, ଶ୍ରୀଯୁକ୍ତ ରଥ ଏଠି ଉପସ୍ଥାପନ କରିଥିଲେ। ମୋର ତ ଏତେ ଧାରଣା ନାହିଁ, IT ଉପରେ ଏତେ ଧାରଣା ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ ପ୍ରୋଟେକ୍ସନ୍ ରାଜ୍ୟ ସରକାରଙ୍କର ୱେବସାଇଟ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟବସ୍ଥା ରହିଛି ଆଇଟିରେ। ସେ ବ୍ୟବସ୍ଥା ରାଜ୍ୟ ସରକାର କରିନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେ ଆନ୍ଧ୍ରାର ତେଲେଙ୍ଗାନା ସରକାର ଜାଣିପାରିଲେ ଯେ ତାଙ୍କର ହ୍ୟାକ୍ ହେଇଛି। ଓଡ଼ିଶା ଡିଜି ଯିଏକି ମୁଖ୍ୟ, ପୋଲିସ ବିଭାଗ ଯିଏ ମୁଖ୍ୟ, ସିଏ ଜାଣିପାରିଲେନି ତାଙ୍କର ହ୍ୟାକ୍, ସେ ଜାଣିନି ବୋଲି କହିଲେ। ମୁଁ ଭାବୁଛି ଓଡ଼ିଶା ପୋଲିସ ଡିଜିଙ୍କି ସେମାନେ ଟେଲିଫୋନରେ କହିବା କଥା ଯେ ଆମେ ତମର କାଲିକି ହ୍ୟାକ୍ କରିଛୁ ବୋଲି କହିବା କଥା। ତାପରେ ଏ ରାଜ୍ୟରେ ଆପଣ ଗଜପତି ଜିଲ୍ଲାରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରୁ ହାଇଜାକ୍ ହେଇଗଲା, ହ୍ୟାକ୍ ହେଇଗଲା। ମାଲକାନଗିରିରେ ହେଲା, କୋରାପୁଟରେ ହେଲା, ବାଲେଶ୍ୱରରେ ହେଲା, ଏପରି ଭାବରେ କୋଟି କୋଟି ଟଙ୍କା ହ୍ୟାକ୍ ହେଉଛି। ଏଇଥିପାଇଁ ରାଜ୍ୟ ସରକାର ପୋଲିସ ବିଭାଗରେ ଗୋଟେ ସେଲ୍ ଖୋଲିଲେ। ଗୋଟେ ଆପଣ ଜାଣିଛନ୍ତି, ଗୋଟେ ସେଲ୍ ଖୋଲା ହେଇଛି। ସେ ସେଲ୍ କାମ କ'ଣ କରୁଛି? ଖାଲି ନାଁକୁ ମାତ୍ର ଗୋଟେ ସେଲ୍ ଖୋଲିଦେଲେ, କଟକ ହେଡ଼କ୍ୱାର୍ଟରରେ ଗୋଟେ ସେଲ୍ ଖୋଲିଦେଲେ। ସେ ସେଲ୍ଟା ସମ୍ପୂର୍ଣ୍ଣ ଭାବେ ନିସ୍ତବ୍ଧ ହେଇକିରି ବସିଛି ଏବଂ ଲୋକଙ୍କୁ ସେମାନେ ସାଇବର ଯେଉଁ ହ୍ୟାକ୍ କରୁଛନ୍ତି, ଯେଉଁ କ୍ରାଇମ୍ କରୁଛନ୍ତି, ତା ପାଇଁ ଗୋଟେ ସେଲ୍ ଖୋଲା ହେଇଛି କଟକରେ। କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଗୋଟେ ସେଲ୍ ଖୋଲା ହେଇଛି। ସେ କ୍ରାଇମ୍ ବ୍ରାଞ୍ଚ ସେଲ୍ କରୁଛି କ'ଣ, ଇଏ ହେଲା ମୂଳ ପ୍ରଶ୍ନ। ଯେହେତୁ ମାନବିକତା ଦୃଷ୍ଟିରୁ ସେମାନେ ଖୋଲିଲେ ଏବଂ ମାନବିକତା ଦୃଷ୍ଟିରୁ ତାକୁ କ୍ଲୋଜ୍ କରିକି ବସିଲେ। ଏବଂ କେତେ ଟଙ୍କା ଯେ ଏଇଠୁ ସାଇବର କ୍ରାଇମ୍ କରିକିରି ନେଲେଣି ଭାରତ ଓଡ଼ିଶାରୁ, ଦିଲ୍ଲୀରେ ବସିକିରି, ପାକିସ୍ତାନରେ ବସିକିରି, ତାର ହିସାବ ନାହିଁ ରାଜ୍ୟ ସରକାର ପାଖରେ। ଏବଂ ଯେଉଁଟା ଆଜି ଛୋଟ ଛୋଟ ଟିନ୍ ଏଜ୍ର ପିଲାମାନେ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ଆମର ୱେବସାଇଟ୍ରୁ ସେମାନେ ହ୍ୟାକ୍ କରି ନେଇଗଲେ, ସେଟା ନ ନେଇ ପୋଲିସ ବିଭାଗରୁ ନେଇଛନ୍ତି।
ନେଇଛନ୍ତି, ଠିକ ଅଛି, ଏଇଟା
ନା, ଶୁଣନ୍ତୁ, ଆଉ ଗୋଟେ କଥା ହଉଛି, ଏପରି ଭାବରେ ଓଡ଼ିଶାର ଅନେକ ସିକ୍ୟୁରିଟି ଜିନିଷ ଅଛି, ଗୁପ୍ତ ତଥ୍ୟ ରହିଛି, ସେମାନେ ନେଇ ସାରିଥିବେ, ରାଜ୍ୟ ସରକାର ଜାଣିନାହାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି।
ଏଇଥିପାଇଁ ଯିଏ ହୋମ ବିଭାଗର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଠିକ, ନିଶ୍ଚିତ ଭାବରେ ରାଜ୍ୟର ସୁରକ୍ଷାର ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଗୋଟିଏ କଥା ଆପଣ ଆମେ ଦେଖିଛେ କିଛି ଦିନ ତଳେ ୱାଘାରେ କେମିତି ଏକ ବଡ଼ ଧରଣର ବିସ୍ଫୋରଣ ହେଲା, ପାକିସ୍ତାନ ଭାରତ ସୀମାନ୍ତ କେମିତି ଅଶାନ୍ତ ହୋଇପଡ଼ିଛି ଏବଂ ଓଡ଼ିଶା କେବଳ ନୁହେଁ, ଭାରତର ତିନିଟି ପ୍ରମୁଖ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର 22ଟି ସରକାରୀ ପୋର୍ଟାଲକୁ ବର୍ତ୍ତମାନ ହ୍ୟାକ୍ କରି ନେଇଛନ୍ତି। ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି, ସାର୍ବଭୌମତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ଯାହା ତାହା ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ କି?
ଦେଖନ୍ତୁ, ଇଣ୍ଟରନେଟ୍ର ବହୁଳ ପ୍ରସାର ଏବଂ ବ୍ୟବହାର ଯେତେବେଳେ ହେଉଛି, ସେତେବେଳେ ଗୋଟେ ହ୍ୟାକିଂ ବି ଗୋଟେ ବାସ୍ତବତା ତାର। କାହିଁକିନା ଟେକ୍ନୋଲୋଜି ଯେତେ ଇମ୍ପ୍ରୁଭ୍ କରୁଛି, ହ୍ୟାକର୍ସ ମାନେ ବି ସେତିକି ତାଙ୍କ ପାଖରେ ବି ସେଭଳିଆ ସରଞ୍ଜାମ ସବୁ ଅଛି, ସେମାନେ ଯାଇକି ହ୍ୟାକିଂ କରିଦେବେ। କିନ୍ତୁ କଥା ହେଲା ଯେ ହ୍ୟାକର୍ସ ମାନଙ୍କଠୁ ଦୂରରେ ରହିବା ପାଇଁକା ଯେଉଁ ଭଳିଆ ଆପଣଙ୍କର ରେଗୁଲାର ମକ୍ ଡ୍ରିଲ୍ ଦରକାର, ସେଗୁଡ଼ା ଆମର ରାଜ୍ୟ ସରକାରଙ୍କ ପାଖରେ ହେଉନି। ଆପଣ ଜାଣିଥିବେ ଯେ ଆମ ରାଜ୍ୟ ସରକାରଙ୍କର ଯେତିକି ସବୁ ୱେବସାଇଟ୍ ଅଛି, ସେଗୁଡ଼ାକର ତାଙ୍କର ରେଗୁଲାର ସଫ୍ଟୱେୟାର ଅପଗ୍ରେଡେସନ୍ ହେଉନାହିଁ ବା ଅନେକ କ୍ଷେତ୍ରରେ ଆପଣ ଦେଖିବେ ଯେ ସେମାନେ ବହୁତ ଇଜି ଗୋଇଂ, ମାନେ ତାଙ୍କର ସିକ୍ୟୁରିଟି ବିଷୟରେ ସେମାନେ ଜମା କନସର୍ନ ନୁହନ୍ତି। ତେଣୁ ସେ କ୍ଷେତ୍ରରେ ଲାକ୍ସିଟି ରହିଛି। କିନ୍ତୁ ଏକଥା ବି ସତ, ଆପଣ ଯେତେ ବି ଅଧିକା ବି ଯେତେବେଳେ ନାସା ହ୍ୟାକ୍ ହେଇଯାଉଛି, ସେତେବେଳେ ହ୍ୟାକର୍ସ ମାନେ ଯେ ଗୋଟେ ରିଅଲ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଇଣ୍ଟରନେଟ୍ ଟେକ୍ନୋଲୋଜିକୁ, ଏଇଟା ସତ କଥା। ତାକୁ ବଞ୍ଚିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଜାଣିନାହାନ୍ତି ବୋଧେ ଯେ ଗୁଗୁଲ ଭଳିଆ ସଂସ୍ଥା, ସେମାନେ ଯେତେବେଳେ ଗୋଟେ ନୂଆ ପ୍ରୋଜେକ୍ଟ କରନ୍ତି, ସେମାନେ ପ୍ରଥମେ ହ୍ୟାକର୍ସ ମାନଙ୍କୁ ନିମନ୍ତ୍ରଣ ଦିଅନ୍ତି ପଇସା ଦେଇକିନା ଯେ ଭାଇ ଆସ, ଆମର ୱେବସାଇଟକୁ ହ୍ୟାକ୍ କର।
ଯଦି କେତେ ସୁରକ୍ଷିତ,
କେତେ ସୁରକ୍ଷିତ ଆମେ, ଏବଂ ସେଥିପାଇଁ ଯିଏ ହ୍ୟାକ୍ କରିଦେଲା ତାକୁ ପ୍ରବଳ ପଇସା ବି ଦିଅନ୍ତି। ଏବଂ ପୃଥିବୀରେ ଅନେକ ବ୍ୟାଙ୍କସ୍ ମାନେ ଅଛନ୍ତି ଯେଉଁମାନେ ହ୍ୟାକର୍ସ ମାନଙ୍କୁ ତାଙ୍କର ରେଗୁଲାର ରିକ୍ରୁଟମେଣ୍ଟ ପ୍ୟାନେଲରେ ରଖିଛନ୍ତି ଏମ୍ପ୍ଲୟି ହିସାବରେ, ଯେ ତମେ ସର୍ଭିଲାନ୍ସ କର ଯେ ହ୍ୱେଦର ଆମର ୱେବସାଇଟଟା ହ୍ୟାକର୍ସ ମାନଙ୍କ ପାଇଁକା ଭଲନରେବୁଲ କି ନାହିଁ। ସେଭଳିଆ କିଛି ଜିନିଷ ପ୍ରାୟ ଏସବୁ ଆମର NIC control ଜିନିଷ ବା ଷ୍ଟେଟ୍ରେ ଯେଉଁଭଳିଆ ଓକା ଫୋକା ଭଳିଆ ସଂସ୍ଥା ଅଛନ୍ତି, ସେମାନଙ୍କ ପାଖରେ ଏସବୁ ଜିନିଷ ନାହିଁ। ସେମାନେ ନିଜ ତାଙ୍କ ପାଖରେ ଏଭଳିଆ ସାଉଣ୍ଡ ହ୍ୟାଣ୍ଡସ୍ ବି ନାହିଁ ଯେଉଁମାନେ କି ତାଙ୍କୁ ଆଗରୁ ୱାର୍ଣ୍ଣିଂ ଦେଇପାରିବେ ଯେ ହଁ, ଏଇ ଜାଗାରେ ଆପଣ ଭଲନରେବୁଲ ଅଛନ୍ତି, ଏଇଠି ହ୍ୟାକିଂ ହେଇଯାଇପାରେ। ଏ କ୍ଷେତ୍ରରେ ଦେଖିବାକୁ ଗଲେ ସିଧା ସାଧାରଣ କଥା ଯେ ଆପଣ ହ୍ୟାକିଂରୁ ବଞ୍ଚିବାକୁ ହେଲେ ରେଗୁଲାର ମକ୍ ଡ୍ରିଲ୍ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଜାଣିବେ ଯେ ମୋର ସବୁ ଜିନିଷ ଯେଉଁ ମାନେ ଯେଉଁ ସର୍ଭର ମୁଁ ୟୁଜ୍ କରୁଛି ଯେ ତାର ସିକ୍ୟୁରିଟି ଯେତିକି ପାରାମିଟର୍ସ ରହିବା କଥା ସେଗୁଡ଼ା ଠିକ୍ ଅଛି ନା ନାହିଁ।
ରାଇଟ୍ ଜିନିଷ, କାହିଁକିନା ହ୍ୟାକର୍ସ ମାନେ ସବୁବେଳେ କ'ଣ କରନ୍ତି, ଗୋଟେ ଅଲଗା ଗୋଟେ ଲୋକର ଆଇଡେଣ୍ଟିଟି ଜରିଆରେ ଆପଣମାନଙ୍କୁ ହ୍ୟାକ୍ କରନ୍ତି, ସୋ that ସେମାନଙ୍କୁ ଧରା ପଡ଼ିବେନି ବୋଲି। ତେଣୁ ବହୁତ ଗୁଡ଼ା ଟେକ୍ନୋଲୋଜି ଅଛି, ଆମର ଲୋକମାନେ
ନାଇଁ, ଗୋଟେ କଥା ଆସୁଛି, ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜିର ଘଟଣାକ୍ରମକୁ ଯଦି ଆସିବା, ଗତକାଲିର ଘଟଣାକ୍ରମକୁ ଯଦି ଆସିବା, ତାହେଲେ ଓଡ଼ିଶା ହାଉସିଂ କର୍ପୋରେସନ ଯାହା ଅଛି, ତ ପୁଲିସ ବିଭାଗର ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ, ତାର ଏକ ୱେବସାଇଟକୁ ବର୍ତ୍ତମାନ ହ୍ୟାକ୍ କରାଯାଇଛି। ତ ରାଜ୍ୟର ସୁରକ୍ଷା ପ୍ରତି ବିପନ୍ନ ଅବସ୍ଥା କିମ୍ବା ବିପଦ ସୃଷ୍ଟି ହେଇଛି କି ନାହିଁ?
ନାଇଁ, ଯେତେବେଳେ ଯେକୌଣସି ୱେବସାଇଟ୍ ବି ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହ୍ୟାକ୍ ହେବ, କିଛି ତ ଇନଫର୍ମେସନ୍ ଯିବ। ଆଉ ଏ ଦିଗରେ ଚାଇନିଜ ହ୍ୟାକିଂ ସବୁଠୁ ଅଧିକା, ପାକିସ୍ତାନ, ଚାଇନା, ଇଭେନ୍ ଆମେରିକା, ଏମାନେ ରେଗୁଲାର ଇଣ୍ଡିଆର ୱେବସାଇଟ୍କୁ ହ୍ୟାକ୍ କରନ୍ତି ଟୁ ଏକ୍ସଟ୍ରାକ୍ଟ ଇନଫର୍ମେସନ୍। ଫାଲତୁଟାରେ ତ କେହି ହ୍ୟାକ୍ କରନ୍ତିନି ନା। ତେଣୁ ଆମକୁ ପ୍ରୋଟେକ୍ସନ୍ ଦରକାର। ସେ ପ୍ରୋଟେକ୍ସନ୍ ମୁଁ ନିଜକୁ, ମୋ ଘର ବଞ୍ଚେଇବାକୁ ହେଲେ ମୁଁ କ'ଣ କରିବି? ମୁଁ ନିଜେ ସେଇଭଳିଆ କୋଉଠି ତାର ବାଡ଼ ଦେବି, କୋଉଠି ଫେନ୍ସ କରିବି, କୋଉଠି କ'ଣ କରିବି, ଏସବୁ ତ କରିବି ନା। କିନ୍ତୁ ଆମର ସେସବୁ ଜିନିଷଟା ଅତି ସୁଦୃଢ଼ ହେଇନି। ଆମେମାନେ ଟେକ୍ନୋଲୋଜିଟା ବ୍ୟବହାର କରୁଛୁ। ମୁଁ ଆପଣଙ୍କୁ କହିଦେବି, ମୋଦି ଆସିବା ପୂର୍ବରୁ, ମୋଦି ସରକାର ଆସିବା ପୂର୍ବରୁ ଏନ୍ଆଇସିରେ ବି ଗୋଟେ ଅତ୍ୟନ୍ତ ସ୍ଥାଣୁ ଅବସ୍ଥା ଥିଲା। ସେମାନେ ଖାଲି ଜଷ୍ଟ ଗୋଟେ ୱାର୍କିଂ ୱେବସାଇଟ୍ ସିନା କରିଦେଉଥିଲେ, କିନ୍ତୁ ତାଙ୍କର ସେମିତି ଗୋଟେ ଅତି, ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେମାନେ ସେମିତି ଗୋଟେ ଭେରି କନସର୍ନ ନଥିଲେ ଯେ ଆମେ ୟାକୁ ପ୍ରୋଟେକ୍ସନ୍ କେମିତି କରିପାରିବୁ to protect it from hackers. ଏବେ ଆସ୍ତେ ଆସ୍ତେ ଯେହେତୁ ମୋଦି ସରକାର ପୁରା ବହୁଳ ଭାବରେ ଇଣ୍ଟରନେଟକୁ ବ୍ୟବହାର କରୁଛନ୍ତି ଏବଂ ଆସ୍ତେ ଆସ୍ତେ ଆଗାମୀ ଦିନରେ ଦେଖିବେ ଯେ ସେ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେଇଟା ହେଇନି, ରାଜ୍ୟ ସରକାରମାନଙ୍କର ଅବସ୍ଥା ବହୁତ ଖରାପ, ସ୍ପେଶାଲି ଓଡ଼ିଶାରେ, ଯେଉଁଥିରେ କି ୱେବସାଇଟ୍ ଅପଡେଟ୍ ବି ହୁଏ ନାହିଁ, ଯେଉଁଠି ପୁରୁଣା ଡାଟା ସବୁବେଳେ ଥାଏ, state of the art technology use କରାଯାଏ ନାହିଁ।
ନିଶ୍ଚିତ ଭାବରେ କିଛି ବର୍ଷ ତଳେ ଏକ ପ୍ରମୁଖ ଟେଲିଭିଜନ ଗଣମାଧ୍ୟମରେ ମଧ୍ୟ ଗୋଟେ ଖବର ପ୍ରକାଶ ପାଇଥିଲା ଯେ ବାଣୀବିହାର ଭିତରେ ସେମାନେ ଡେମୋ କରି ଦେଖାଇଥିଲେ ଯେ ରାଜ୍ୟ ସରକାରଙ୍କର ପ୍ରମୁଖ ୱେବସାଇଟ୍ ଯୋଉଟା ଅଛି odishagovernment.gov.nic, ତ ତାକୁ ସେମାନେ କେମିତି ହ୍ୟାକ୍ କରିଥିଲେ ଏବଂ ସେ ପରିବର୍ତ୍ତନ କରିଥିଲେ, ତାର ଡେମୋ କରି ଦେଖାଇଥିଲେ, ଖବର ବି ପ୍ରସାରିତ ହେଇଥିଲା। ତ ଗୋଟେ ପ୍ରଶ୍ନ ଉଠୁଛି ଯେ ସାଇବର କ୍ରାଇମକୁ ରୋକିବା ଦିଗରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତତ୍ପରତା ପ୍ରକାଶ କରିନାହାନ୍ତି ଏବଂ ଯେତିକି କରିଛନ୍ତି ତାହା ଯଥେଷ୍ଟ ନୁହେଁ।
ନାଇଁ, ୟାଙ୍କ ପାଖରେ ହ୍ୟାଣ୍ଡସ୍ ହିଁ ନାହିଁ, ଏମାନଙ୍କ ପାଖରେ ହ୍ୟାଣ୍ଡସ୍ ହିଁ ନାହିଁ।
ହଁ।
ସେମାନେ ରିକ୍ରୁଟ ବି କରିନାହାନ୍ତି ଯେ ସେଭଳିଆ ଲୋକ।
ଠିକ ଅଛି। ସେ ତ ସସ୍ମିତ ପାତ୍ରଙ୍କ ପ୍ରଶ୍ନ।
ଆମର ଏଠି ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ସେମିତି ପ୍ରୟାସ ବି ନାହିଁ ଯେ
ଶୁଣନ୍ତୁ, ତା ମାନସିକତା ନାହିଁ। ରାଜ୍ୟ ସରକାରଙ୍କର ମାନସିକତା ନାହିଁ।
ସସ୍ମିତ ପାତ୍ର, ଯେ କଥା ଉଠୁଛି ସାଇବର କ୍ରାଇମକୁ କେମିତି ରୋକାଯାଇ ପାରିବ ରାଜ୍ୟରେ, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମାନସିକତା ନାହିଁ ଏବଂ ସେତିକି ତତ୍ପରତା ପ୍ରକାଶ ପାଉନି, ସେତିକି ଦକ୍ଷ ଅଧିକାରୀ କିମ୍ବା କର୍ମଚାରୀ ଆମ ପାଖରେ ନାହାନ୍ତି।
ଦେଖନ୍ତୁ ସଂଗ୍ରାମ ବାବୁ, ମୁଁ ବୁଝିପାରୁନି, ଅବି ପର୍ଯ୍ୟନ୍ତ ଆମେ ଯୋଉ ତଥ୍ୟଟି ଅଛି ସେଟାକୁ ଅବି ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁନୁ। ଏଠି ଦୁଇଟି ବିଷୟ ରହୁଛି। ଅଶ୍ୱିନୀ ବାବୁ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ମୁଁ ତ ଏକ୍ସପର୍ଟ ନୁହଁ। ଯେକୌଣସି ୱେବସାଇଟ୍ର ଦୁଇଟା ଆସ୍ପେକ୍ଟ ଥାଏ, ଗୋଟେ ଥାଏ ଆପ୍ଲିକେସନ, ଗୋଟେ ଥାଏ ନେଟୱାର୍କ। ଆଇଦର ନେଟୱାର୍କରେ ହ୍ୟାକିଂ ହବ, ନହେଲେ ଆପ୍ଲିକେସନ ଲେଭେଲରେ ହ୍ୟାକିଂ ହବ। ଏଠି ନେଟୱାର୍କରେ ହ୍ୟାକିଂ ହେଇଛି। ନେଟୱାର୍କରେ ହ୍ୟାକିଂ, କାହାର ନେଟୱାର୍କ ସେଟା? ନ୍ୟାସନାଲ ଇନଫର୍ମାଟିକ୍ସ ସେଣ୍ଟରର। ରାଜ୍ୟ ସରକାର ତା ଉପରେ କୌଣସି ପ୍ରକାର ପ୍ରଭାବ ଅଛି ନାହିଁ। ସୋ ସେଇଟା ପ୍ରଶ୍ନ ହଉନି କି ରାଜ୍ୟ ସରକାର କ'ଣ କରିବେ ନା, ରାଜ୍ୟ ସରକାରଙ୍କ ଅଧୀନରେ ଏନ୍ଆଇସି ନାହିଁ। ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, ମୁଁ ଦୁଇଟି ତଥ୍ୟ ରଖିବା ପାଇଁ
କିନ୍ତୁ ରାଜ୍ୟ ସରକାରଙ୍କର ସରକାରୀ ପୋର୍ଟାଲକୁ ହ୍ୟାକ୍ କରାହେଇଛି।
ନିଶ୍ଚୟ, କିନ୍ତୁ ସେଟା କୋଉ ୱେବସାଇଟ୍ ଉପରେ ଅଛି, କୋଉ ନେଟୱାର୍କରେ ଅଛି? ଏନ୍ଆଇସି ନେଟୱାର୍କରେ ଅଛି, ରାଜ୍ୟ ସରକାରଙ୍କ ନେଟୱାର୍କ ନାହିଁ। ଏକ। ଦ୍ୱିତୀୟରେ ମୁଁ ଆସିବା ପାଇଁ ଚାହୁଁଛି ଦୁଇଟି ତଥ୍ୟକୁ। ପ୍ରଥମ ତଥ୍ୟ କୁହାଯାଉଛି ଯେ ଆନ୍ଧ୍ର ଜାଣିପାରିଲେ, ତେଲେଙ୍ଗାନା ଜାଣିପାରିଲେ, ଓଡ଼ିଶା କାହିଁକି ଜାଣିପାରିଲେନି? ଏଇଠି ଗୋଟେ ତଥ୍ୟ ହେଉଛି, ତେଲେଙ୍ଗାନା ମଧ୍ୟ ଜାଣିନଥିଲେ, ତାଙ୍କର ରାଜ୍ୟ ସରକାର ମଧ୍ୟ ଜାଣିନଥିଲେ। ତାଙ୍କୁ କହିଲେ ତେଲେଙ୍ଗାନା ଇନଫର୍ମେସନ ଟେକ୍ନୋଲୋଜି ଆସୋସିଏସନ, ଟିଟା ବୋଲି ଗୋଟିଏ ଏନଜିଓ ଅଛି ଇନଫର୍ମେସନ ଟେକ୍ନୋଲୋଜିର ପ୍ରଫେସନାଲ୍ସ ମାନଙ୍କର, ସେମାନେ ଦେଖିକି ତାଙ୍କୁ କହିଲେ ଏବଂ ସେଇଥିରେ କୌଣସି ଏଫଆଇଆର ହେଇନି। ଅବି ପର୍ଯ୍ୟନ୍ତ ସାଇବରାବାଦ ପୋଲିସ ପାଖରେ ଯୋଉଟା ଦିଆହେଇଥିଲା, ସେମାନେ ଇନଫର୍ମେସନ ନେଇକି ପାସ୍ ଅନ୍ କରିଛନ୍ତି ଏନ୍ଆଇସି କୁ, because ଆଜି ପର୍ଯ୍ୟନ୍ତ ଯଦିଓ ଡିଜି ତାଙ୍କର କହିଛନ୍ତି that we are looking into it, not a single FIR has been filed, and this is the proof ଯୋଉଟା କି କହିଛନ୍ତି ମିଷ୍ଟର ଏସିପି କହିଛନ୍ତି ତାଙ୍କର ସୁନୀଲ କୁମାର, ଯୋଉଟା ସେ କହିଛନ୍ତି that we have put up the thing and you have forwarded it. So ଏଥିପାଇଁ ଆଉ ରାଜ୍ୟ ସରକାର କ'ଣ କରିଛନ୍ତି, ମୁଁ ଗୋଟେ ମିନିଟ୍ ଖାଲି କହିଦିଏ। ରାଜ୍ୟ ସରକାର କ'ଣ କରିଛନ୍ତି, ଯେତେବେଳେ ସେଇଟା ତାଙ୍କ ନୋଟିସକୁ ଆସିଲା, ରାଜ୍ୟ ସରକାରଙ୍କର ଷ୍ଟେଟ୍ ଏନ୍ଆଇସି ସହିତ ସେମାନେ ସମ୍ପର୍କରେ ରହିଲେ, ଡକ୍ଟର ବେହେରାଙ୍କ ସହିତ ସମ୍ପର୍କରେ ରହିଲେ। ଯୋଉ ୱେବସାଇଟ୍ ଆଫେକ୍ଟେଡ୍ ଥିଲା, ଇମିଡ଼ିଏଟଲି କ୍ୱାରେଣ୍ଟାଇନକୁ ଗଲା। କ୍ୱାରେଣ୍ଟାଇନ୍ ପରେ ପ୍ରିକସନାରୀ ମେଜର ଭାବରେ ନିକ୍ ନେଟ୍ ଡୋମେନ୍ରେ ସେ ୱେବସାଇଟ୍ ଗୁଡ଼ିକୁ ପ୍ଲେସ୍ କରାଯାଇଛି 2-3 ଦିନ ପାଇଁ ଏବଂ ପରବର୍ତ୍ତୀ ସମୟରେ ରିଜଲ୍ଭ ହେଲା ପରେ ତାପରେ କାର୍ଯ୍ୟ। ସୋ ଯୋଉ କୁହାଯାଉଛି ରାଜ୍ୟ ସରକାର ଜାଣିନାହାନ୍ତି, କରିନାହାନ୍ତି, ତାହେଲେ ଏ ପ୍ରକାର ପଦକ୍ଷେପ କେମିତି ଆସୁଛି?
ଗତକାଲି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କର କ'ଣ ଥିଲା ଉକ୍ତି, ଆପଣଙ୍କ ପାଖରେ ଅଛି ଖବର?
ପ୍ରଥମ ବିଷୟ ହେଉଛି, ଏଇଠି ଯୋଉ କୁହାଯାଉଛି କି ଡିଜିପି, ପ୍ରଥମ ବିଷୟ ହେଉଛି it's not a law and order issue. First and foremost, it is a technical issue ଯୋଉଟା କି ଏନ୍ଆଇସି ଡିଲ୍ କରିବ ଆଟ୍ ଇଟ୍ ଡେଲି ଲେଭେଲ ଏବଂ ଏସ୍ଆଇସି ମାନଙ୍କୁ ସେ କହିବ କି ଏଇ ପ୍ରକାର
ସାଇବର କ୍ରାଇମ ଭିତରେ ଯାଉନି ଏଇଟା? ଲ
ସାଇବର କ୍ରାଇମ ଭିତରେ ଯାଉଛି, କିନ୍ତୁ
ଶ୍ରୀଯୁକ୍ତ ବାହିନୀପତି, ଗୋଟେ ସିଧାସଳଖ ଭାବରେ ପାକିସ୍ତାନର ଆମର ସବୁଠାରୁ ବଡ ଶତ୍ରୁ ରାଷ୍ଟ୍ର, ରାଜ୍ୟ ଭିତରେ କୌଣସି ଛୋଟ ପିଲା କିମ୍ବା କୌଣସି ଟିନ୍ ଏଜର ପିଲା ଏମାନେ ମଜାକରେ ଏ କଥା।
କରିନାହାନ୍ତି, ଦେଶ ଭିତରେ କିଏ କରିନାହାନ୍ତି। ଗୋଟେ ଶତ୍ରୁ ରାଷ୍ଟ୍ର ଯିଏ ଭାରତ ବିରୋଧରେ ସବୁବେଳେ ତାର କାର୍ଯ୍ୟକ୍ରମ ଜାରି ରହିଛି, ତାର କିଛି ଆତଙ୍କବାଦୀ ବୋଲି ବୋଧେ ସିଧାସଳଖ କୁହାଯାଇପାରିବ, କାରଣ ସାଇବର ଆତଙ୍କବାଦୀ ବୋଲି ସେମାନଙ୍କ ହାତରେ ପଡ଼ିଛି କିଛି ତଥ୍ୟ। ରାଜ୍ୟ ସରକାର ଆହୁରି ଅଦ୍ଭୁତ ଯୁକ୍ତି ପ୍ରକାଶ କରୁଛନ୍ତି ତା ବିରୋଧରେ।
ଶୁଣନ୍ତୁ, ସାଇବର କ୍ରାଇମରେ ଯୋଉ ପାକିସ୍ତାନ ଯୋଉ କରିଛି, ଏଇଟା ଅତି ଦୁର୍ଭାଗ୍ୟ, ଘୃଣାର ବିଷୟ। ୟାଠୁ ଲଜ୍ଜାକର କଥା କିଛି ନାହିଁ। ଯୋଉଟା ଡିଜି କହୁଛନ୍ତି ମୁଁ ଜାଣିନି, ମୋ ପାଖରେ ତଥ୍ୟ ନାହିଁ, ୟାଠୁ ବି ଦୁର୍ଭାଗ୍ୟ କଥା କିଛି ନାହିଁ। ଶ୍ରୀଯୁକ୍ତ ମହାନ୍ତି ଏ କଥାକୁ ବୁଲେଇ କହିଲେ। ମୁଁ ଏତିକି କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଆହୁରି ଗୋଟିଏ କଥା, ପୋଲିସ ବିଭାଗର ହାଉସିଂ ବୋର୍ଡ ତାଠୁ ବି ନେଇ ସେଇଠୁ ଖବର ନେଇଛନ୍ତି। ଏବଂ ଯଦି ସ୍ପେଶାଲ ବ୍ରାଞ୍ଚ ଯେଉଁ କ୍ରାଇମ ବ୍ରାଞ୍ଚରେ ଗୋଟେ ଟିମ୍ ତିଆରି କରାଯାଉଛି, ସେ ଟିମ୍ କରୁଛି କ'ଣ, ତାର କାମ କ'ଣ? ଏବଂ ଯେଉଁ ବ୍ୟାଙ୍କ କଥା କହୁଥିଲି, ଆଜି ସୁଦ୍ଧା କେତେଟା ବ୍ୟାଙ୍କରୁ କେତେ କୋଟି ଟଙ୍କା ଗଲା, ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ରଖିଛନ୍ତି କ୍ରାଇମ ବ୍ରାଞ୍ଚରେ, ସେ କ'ଣ କରିଛନ୍ତି, ଏକଥା ଭାବିବା ଦରକାର। ଶ୍ରୀଯୁକ୍ତ ପାତ୍ରଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏଇଟା କୌଣସି ସରକାର, ଯେକୌଣସି ସରକାର ହୁଅନ୍ତୁ, ଯେ କଂଗ୍ରେସ ସରକାର ହଉ କି ବିଜେପି ସରକାର ହଉ, ଏଇଟା ହଉଛି ଓଡ଼ିଶାର ଗୋଟେ ସ୍ୱାଭିମାନର କଥା ପଡ଼ିଛି ଏବଂ ସିକ୍ୟୁରିଟି Security of the state.
ଠିକ ଅଛି। ଆଜ୍ଞା, ଠିକ ଅଛି।
Security of the
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସରକାରଙ୍କର ପୋର୍ଟାଲ ଗୁଡ଼ିକ ହୁଏତ ଏନ୍ଆଇସି ତାର ଦାୟିତ୍ୱରେ ଅଛି କିମ୍ବା ତଦାରଖ କରୁଛି, କିନ୍ତୁ ସରକାରୀ ୱେବସାଇଟ୍ ଗୁଡ଼ିକ, ସରକାରୀ ପୋର୍ଟାଲ ଗୁଡ଼ିକ, ଏଗୁଡ଼ିକ କାଣ୍ଟଛାଣ୍ଟ କଲେ ସରକାର ବି ଅସୁବିଧାରେ ପଡ଼ିପାରିବେ। କିନ୍ତୁ ସରକାର କହୁଛନ୍ତି ଯେ ଏଗୁଡ଼ିକର ଦାୟିତ୍ୱ କେବଳ ଏନ୍ଆଇସିର, ରାଜ୍ୟ ସରକାରଙ୍କର କିଛି କରିବାର ନାହିଁ।
ଦେଖନ୍ତୁ, ଏହିପରି ଦାୟିତ୍ୱହୀନତା ଗୋଟେ ବିଜେଡି ସରକାରର ମାନେ ଲକ୍ଷଣରେ ପରିଣତ ହେଲାଣି। ସବୁବେଳେ ଏହିପରି ନିଜର ରେସ୍ପନ୍ସ ସିଫ୍ଟ କରିବା। ସରକାର ପ୍ରୋଟେକ୍ସନ ତ କରିପାରିଲେନି, ଜାଣି ବି ପାରିଲେନି, ପ୍ରୋଟେକ୍ସନ କରିବା ପାଇଁ ଆଗ୍ରହ ହିଁ ନାହିଁ। ସରକାର ଏଥିରେ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ। ଓଡ଼ିଶା ସରକାର ଜାଣିପାରିଲେନି ତାଙ୍କୁ କଲେକ୍ଟର ଅପହରଣ ହେଇଗଲେ। ଓଡ଼ିଶା ସରକାର ଜାଣିପାରିଲେନି ତାଙ୍କ ଏମଏଲଏ ଅପହରଣ ହେଇଗଲେ। ସେ ଜାଣିପାରିଲେନି ଏମଏଲଏକୁ ହତ୍ୟା କରିଦିଆଗଲା। ସେ ଜାଣିଲେନି ଇତିଶ୍ରୀକୁ ମର୍ଡର କରିଦିଆଗଲା। ସେ ଜାଣିଲେନି ଯେ ଖଣି ଆଇନ ବିଷୟରେ ଆମ ଜାଣିପାରିଲୁନି, ତେଣୁ ସବୁ ଖଣି ଚୋରି ହେଇଗଲା ବୋଲି ତାଙ୍କ ସେକ୍ରେଟାରୀ କହିଲେ ସେତେବେଳେ ଶାହ କମିଶନକୁ। ସେ ଜାଣିପାରିଲେନି ମାଲକାନଗିରିରେ ମାଓବାଦୀଙ୍କ ସହିତ ସଲା କୁସ୍ତି କରିକିରି ଜିତିଲେ, ପରେ ସମସ୍ୟାରେ ପଡ଼ିଲେ। ଏହିପରି ଭାବରେ ସେ ଚାଷୀ ଆତ୍ମହତ୍ୟା କଲା, ଜାଣିପାରିଲେନି। ଯଦି ଓଡ଼ିଶା ସରକାର ଏଗୁଡ଼ା ଜାଣିପାରୁନାହାନ୍ତି, କିନ୍ତୁ ଖାଲି ଗୋଟେ କଥା ଜାଣିପାରୁଛନ୍ତି ଯେ କୋଉଠି ଲୋକଙ୍କୁ ଲୁଟ୍ କରିବା ପାଇଁ ଚିଟ୍ ଫଣ୍ଡରେ ଟଙ୍କା ଅଛି, କେମିତି ଲୋକଙ୍କୁ ଲୁଟ୍ କରାଯିବ, କେମିତି ଖଣି ଲୁଟ୍ କରାଯିବ, କେମିତି ଜମି ଲୁଟ୍ କରାଯିବ। ୱାନ୍ ପଏଣ୍ଟ ପ୍ରୋଗ୍ରାମ, କେବଳ ପଇସା କଲେକ୍ସନ, ଆଉ କିଛି ଜାଣିପାରୁନାହାନ୍ତି ନା ଓଡ଼ିଶା ସରକାର, ଯୋଉଟା ରାଜ୍ୟର ସ୍ୱାର୍ଥ।
ନିଶ୍ଚିତ ଭାବରେ ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି, ତାପରେ ପ୍ରଶ୍ନ ଉଠୁଛି।
ବିଦେଶୀ ପାକିସ୍ତାନୀ ଆମ ଦେଶକୁ ଲୁଟ୍ ଅନୁପ୍ରବେଶକାରୀ ମାନେ ଓଡ଼ିଶା ସାରା ଦଖଲ କଲେଣି, ସେ ଜାଣିପାରୁନାହାନ୍ତି।
ଶ୍ରୀଯୁକ୍ତ ଅଶ୍ୱିନୀ ରଥ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ହ୍ୟାକର କେଉଁମାନେ, ସେମାନେ ହେଉଛନ୍ତି ପାକିସ୍ତାନୀ। ପାକିସ୍ତାନୀ ହ୍ୟାକର ମାନଙ୍କ ହାତରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆନ୍ଧ୍ରପ୍ରଦେଶ କିମ୍ବା ତେଲେଙ୍ଗାନା କଥା ଛାଡ଼ନ୍ତୁ, ଓଡ଼ିଶା କଥା ବିଚାର କଲେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପୁଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲେ ରାଜ୍ୟର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ଅଛି କି ନାହିଁ? କାରଣ ପୂର୍ବରୁ ଆମେ ସ୍ପଷ୍ଟ ଭାବରେ ଦେଖିଛେ ଯେ ପୁରୀ ଶ୍ରୀମନ୍ଦିର ଉପରେ କେମିତି କ୍ୱାଡ୍ରାକପ୍ଟର ବୁଲିଥିଲା, ଭୁବନେଶ୍ୱରରେ କେମିତି ଆତଙ୍କବାଦୀମାନେ ଆସି ହୋଟେଲରେ ରହିଯାଇଥିଲେ, ରଥଯାତ୍ରା ସମୟରେ ଓଡ଼ିଶା ପ୍ରତି ବିପଦ ଅଛି, ଏକଥା ଆମେ ଆଗରୁ ଭଲ ଭାବରେ ଜାଣିପାରିଛେ। ଏ ଘଟଣା ଓଡ଼ିଶା ପାଇଁ ଆହୁରି ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରୁଛି ନା ନାହିଁ?
ଏଇ ଯୋଉ ହ୍ୟାକିଂ ହେଉଛି, ପ୍ରଥମ ଜିନିଷ ହେଉଛି ଗୋଟେ ହେଉଛି ଏଥିକାଲ ହ୍ୟାକିଂ, ଯୋଉଟା କି କହୁଥିଲେ କିଛି ଲୋକ ରିକ୍ରୁଟ୍ ହେଇକିରି ସେମାନେ ପ୍ରଥମେ ଦେଖିବେ ଯେ ସେ ଡେଟା ଗୁଡ଼ାକ ଠିକ୍ ଅଛି କି ନାହିଁ। ସେ ଯୋଉ ଏଥିକାଲ ହ୍ୟାକର୍ସ ଯୋଉ କମ୍ୟୁନିଟି ରହୁଛି, ସେଇଟାକୁ ଏମ୍ପ୍ଲୟ କରିବା କଥା, ଯୋଉମାନେ ଏନ୍ଆଇସି ଯୋଉଟାକ ସେମାନେ ଡେଟା ରଖୁଛନ୍ତି, ସେମାନେ ବି ରଖିବା କଥା।
ବ୍ୟାଙ୍କ କରନ୍ତି ଆଜ୍ଞା।
ତାପରେ ଦ୍ୱିତୀୟ, ପ୍ରଥମ ହେଲା ଯୋଉ କଣ୍ଟେଣ୍ଟ ରହିବ, ଯୋଉଟା କି ଡିସ୍କସନ୍ କରୁଥିଲେ ସମିତ ବାବୁ, ଯେ ପ୍ରଥମେ କଣ୍ଟେଣ୍ଟ ରହିବ, ତାପରେ ଯୋଉଟା କି ନେଟୱାର୍କ ବି ଫୁଲ ପ୍ରୁଫ୍ ରହିବା ଦରକାର। ତାକୁ ଟେକ୍ନିକାଲ ଲୋକ ଆକ୍ଚୁଆଲି ଯେଉଁମାନେ ରେସ୍ପନ୍ସିବଲ୍ ଦେ, ସେମାନେ ତାର କେୟାର ନେବା ଦରକାର, ଯୋଉଠିକି ସର୍ଭର ଲେଭେଲରେ, ଫାୟାରୱାଲ୍ ଲେଭେଲରେ ତାଙ୍କର ଯୋଉ ରହୁଛି, ଯୋଉ ଗେଟୱେ ସବୁ ରହୁଛି ଏନ୍ଆଇସି କଣ୍ଟ୍ରୋଲରେ, ସେମାନେ ସବୁ ସେଗୁଡ଼ାକର ସବୁ ରଖିବା କଥା। ତାପରେ ଯଦି କୌଣସି ଉପାୟରେ ହ୍ୟାକର କୌଣସି ସ୍କ୍ରିପ୍ଟ ରଖିଦେଲା ଭିତରେ କିମ୍ବା କୌଣସି ପ୍ରୋଗ୍ରାମ ଭିତରେ ରଖିଦେଲା, ସିଷ୍ଟମ ଏମିତି ଥିବା ଦରକାର ଯେ କି ଅଟୋମେଟିକାଲି ଡିଟେକ୍ଟ କରି। ଆଜିକାଲି ଆଗରୁ ତାରବାଡ଼ ଦେଉଥିଲେ ଲୋକମାନେ, ଏବେ ସିସିଟିଭି କ୍ୟାମେରା ଲଗେଇଲେଣି, ସେମିତି ମନିଟରିଂ ସିଷ୍ଟମ ଆଟଲିଷ୍ଟ ରହିବା ଦରକାର, ଯୋଉଟାକି ସର୍ଭର ମନିଟରିଂ ରହିକିରି, ନେଟୱାର୍କ ମନିଟରିଂ ରଖିକିରି ଅଟୋମେଟିକାଲି ସର୍ଟନ୍ ଷ୍ଟେପ୍ସ, ଯେମିତିକି ପ୍ରୋଗ୍ରାମ ନିଜେ ତାଙ୍କ ସର୍ଭର ପ୍ରୋଗ୍ରାମ ଯୋଉ ଥିବ, ସେ ନିଜେ ଉଠେଇ ପାରିବ ଯୋଉ ଷ୍ଟେପ୍ସ, ଯୋଉଟା କି ପ୍ରୋଟେକ୍ଟ କରିବ ଡେଟା।
ତ ଏନ୍ଆଇସି ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଇପାରିବେ ରାଜ୍ୟ ସରକାର ନା ତାଙ୍କର ବି କିଛି ଉତ୍ତରଦାୟିତ୍ୱ ରହୁଛି? ଯେହେତୁ ସରକାରୀ ପୋର୍ଟାଲ ଗୁଡ଼ିକ, ତେଣୁ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା କଥା କି ନାହିଁ?
କୋଉ ସରକାର ଏଥିରେ ଆକ୍ଚୁଆଲି ରେସ୍ପନ୍ସିବଲ, ସେଇଟା ତ ମୁଁ କମେଣ୍ଟ କରିପାରିବିନି, କାରଣ କିନ୍ତୁ ଯେଉଁମାନେ ପ୍ରୋଜେକ୍ଟ, ସେ ଏନ୍ଆଇସିର ଯେଉଁମାନେ ପ୍ରୋଜେକ୍ଟ ମ୍ୟାନେଜ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଲୋକ ହୁଅନ୍ତୁ କିମ୍ବା ଯିଏ ଟେକ୍ନିକାଲ ଲୋକ ହୁଅନ୍ତୁ, ସେମାନଙ୍କର ଯେଉଁ ମିନିମମ୍ ପ୍ରୋସେସ୍, ଯେଉଁ ସିକ୍ୟୁରିଟିର ମିନିମମ୍ ପ୍ରୋସେସ୍, ସେଇଟାକୁ ମେଣ୍ଟେନ୍ କରିବା ଦରକାର। ତାପରେ ଆଉ ଗୋଟେ ଜିନିଷ ଦେଖାଯାଉଛି, ବର୍ତ୍ତମାନ ଜଷ୍ଟ ୱେବସାଇଟ୍ରେ ଯେଉଁ ସେମାନେ ମଡିଫାଏ କରିଦେଲେ, ଏଇଟା ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ, ଯୋଉଟାକି ସେମାନେ ଗୋଟେ ପରସେପସନ ଆଣିଲେ ଯେ ୟାଙ୍କର ପୋର୍ଟାଲ
ହ୍ୟାକ୍ କରାଯାଇପାରେ।
ହ୍ୟାକ୍ କରାଯାଇପାରେ। କିନ୍ତୁ ସେମାନେ ଯଦି କୌଣସି ଇ ଗଭର୍ଣ୍ଣାନ୍ସ ଡେଟା, କାଲି ଆଧାର ଡେଟା, ଯେଉଁମାନଙ୍କ ଯେଉଁ ସେନ୍ସିଟିଭ ଡେଟା ଯେଉଁ ସିଟିଜେନ ମାନଙ୍କର ରହୁଛି, ଯଦି କାଲି ସେଇଗୁଡ଼ାକ ସବୁ ବି ସେମାନେ ଆକ୍ସେସ୍ କରିନେଲେ, ଏମିତିକି ଡେଟା ଯେଉଁମାନେ କି ସେମାନେ କହିବାକୁ ଚାହିଁବେନି ଯେ ଏ ଡେଟା ଆମ ପାଖରେ ଆସି ପହଞ୍ଚିଲା, କିନ୍ତୁ ସେ ଡେଟା ଯଦି ସେମାନେ ନେଇପାରିଲେ, ତାହେଲେ ଆମକୁ ବହୁତ କ୍ଷତି ହେବ। ତେଣୁ ସେଥିପାଇଁ ମିନିମମ୍
ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଗୋଟେ କଥା ଯେ ଆମେ ପୂର୍ବରୁ ଦେଖିଛେ ଯେ ମୋହନଦାସ କରମଚାନ୍ଦଙ୍କ ଗାନ୍ଧୀଙ୍କ ନାଁରେ ଏଠି ମଧ୍ୟ ଭୋଟର ଆଇଡେଣ୍ଟି କାର୍ଡ ତିଆରି ହେଇଯାଇପାରୁଛି, ଟ୍ରେନ୍ ଟିକେଟ ଜବାହରଲାଲ ନେହେରୁଙ୍କ ନାଁରେ ବି ବୁକିଂ କରାଯାଇପାରୁଛି। ତେଣୁ ଯୋଉ ୱେବସାଇଟ୍ ସମ୍ବନ୍ଧୀୟ ଜିନିଷ କିମ୍ବା କମ୍ପ୍ୟୁଟର ସମ୍ବନ୍ଧୀୟ ଜିନିଷ ପ୍ରତି କେତେ ଅଜ୍ଞ ଅଛେ ଆମେ, ଏକଥା ସ୍ପଷ୍ଟ ଜଣାପଡୁଛି। ବର୍ତ୍ତମାନ ଆସୁଛି, ଏମାନେ କୌଣସି ପ୍ରଫେସନାଲ ନୁହନ୍ତି ଯେଉଁମାନେ ହ୍ୟାକ୍ କରିଛନ୍ତି। ଟିନ୍ ଏଜର, କମ୍ ବର୍ଷ, 16-17 ବର୍ଷର ପିଲାମାନେ ଗୋଟେ ମଜାକ ମଜାକରେ ସେମାନେ ହ୍ୟାକ୍ କରିଛନ୍ତି। ଏମାନେ ପ୍ରଫେସନାଲ ହ୍ୟାକର ନୁହନ୍ତି। ଯଦି ପ୍ରଫେସନାଲ ହ୍ୟାକରଙ୍କ ହାତରେ ପଡ଼େ ଏସବୁ ଡାଟା, ତାହେଲେ ଆହୁରି ସାଂଘାତିକ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ସମ୍ବିତ ପାତ୍ରଙ୍କ କଥା ମୁଁ ଶୁଣୁଥିଲି, ସସ୍ମିତ ପାତ୍ରଙ୍କ କଥା ମୁଁ ଶୁଣୁଥିଲି ଯେ ଆମେ ଖାଲି ଏନ୍ଆଇସି ଉପରେ ଦାୟୀ କରିଦେଇକିନା ଯେ ଆମର କିଛି ଦାୟିତ୍ୱ ନାହିଁ, ସେ କଥା ଠିକ କଥା ନୁହେଁ।
ସସ୍ମିତ ପାତ୍ର।
କଥା ହେଲା ଯେ ଏଇ ଯୋଉ ହ୍ୟାକିଂ ହେଇଛି, ଏଇଟା ଗୋଟେ ଯାହାକୁ କହନ୍ତି ଗୋଟେ ନ୍ୟୁସେନ୍ସ। ସେଟାରେ ସେମିତି କିଛି ବଡ଼ ଡାଟା ଲସ୍ ହବାର ନାହିଁ, କାହିଁକିନା ଯୋଉ ୱେବସାଇଟକୁ ପୋର୍ଟାଲଟା
କିନ୍ତୁ ସେମାନେ କଭର ପେଜରେ ଗୁଡ଼ାଏ ଚେଞ୍ଜ କରିଛନ୍ତି।
ନାଇଁ, ଯୋଉ ହ୍ୟାକିଂ କରାହେଇଥିଲା ସେଟାକୁ ଚେଞ୍ଜ ପରବର୍ତ୍ତୀ କାଳରେ ଚେଞ୍ଜ ହେଇଯିବ। ସେମିତି ବେଳେ ବେଳେ ଡିଫେନ୍ସର ଓପନିଂ ୱେବସାଇଟ୍ ବି ହ୍ୟାକିଂ ହେଇଯାଉଛି। ଆମର ଇଣ୍ଡିଆନ ଲୋକ ବି ପାକିସ୍ତାନ ୱେବସାଇଟକୁ ବି ହ୍ୟାକ୍ କରିଛନ୍ତି। କଥା ହେଲା ଯେ ଯୋଉ ୱେବସାଇଟକୁ ହ୍ୟାକ୍ କରାଯାଉଛି, ସେଥିରେ ଯୋଉ ଇନଫର୍ମେସନ ଅଛି, ସେଟ୍ is for public consumption. ତେଣୁ ତାକୁ ନେଇକିନା ବେଶୀ ବଡ଼ କଥା କିଛି ନାହିଁ। ଆପଣ ଏମିତି ବି ଲଗ୍ଇନ୍ କରିକି ବି ଦେଖିପାରିବେ। ଯୋଉ କଥା କୁହାଯାଉଛି ଯେ ଯଦି ଆପଣଙ୍କର ଆଧାରର ଡାଟା ନେଇଯିବେ, ବାୟୋମେଟ୍ରିକ ଡାଟା ନେଇଯିବେ, ବା କୌଣସି ବ୍ୟାଙ୍କର କୌଣସି କଷ୍ଟମରର ପାସୱାର୍ଡ ନେଇଯିକି ତାର ପଇସା ନେଇଯିବେ, ବା ଡିଫେନ୍ସର ସେନ୍ସିଟିଭ କାହାର ପ୍ରାଇମ ମିନିଷ୍ଟରଙ୍କର ଇମେଲ ବା ଚିଫ ମିନିଷ୍ଟରଙ୍କର ଇମେଲକୁ ହ୍ୟାକ୍ କରିଦେବେ। ତେଣୁ ମୋର କହିବା କଥା ହେଲା, ମିଷ୍ଟର ପାତ୍ର ଯୋଉ କହୁଛନ୍ତି ଯେ ନା, ଆମର ରେସ୍ପନ୍ସିବିଲିଟି ନାହିଁ, ନା, it's a warning ଯେ ଆଜି ସିନା ହାଉସିଂ ବୋର୍ଡ, ଆମର ଲୋକମାନେ ବେଶୀ ଆକଷ୍ଟମ ନୁହନ୍ତି ୱେବସାଇଟ୍ ସହିତ, ଓଡ଼ିଶାର ଲୋକମାନେ ଏପର୍ଯ୍ୟନ୍ତ, ତେଣୁ ସେମାନେ ଜାଣିପାରିଲେନି। ଖୋଲିଲେ ହୁଏତ ଜାଣିପାରିଥାନ୍ତେ ଯେ ଏଇଟା ହ୍ୟାକ୍ ହେଇଯାଇଛି, କାହିଁକିନା ଟ୍ୟାମ୍ପରିଂ ହେଇଯାଇଛି ବୋଲି। କିନ୍ତୁ ଯୋଉ ଡାଟା ଲସ୍ ହେଲା, ସେଥିରେ କିଛି ଗୋଟେ ବିରାଟ ପ୍ରୋବ୍ଲେମ ହବନି, ତାକୁ ପୁଣି ରିପ୍ଲେସ୍ ହେଇଯିବ, ଏନ୍ଆଇସି ଲୋକମାନେ ପ୍ରଫେସନାଲ୍ସ କରିଦେବେ। କିନ୍ତୁ ଆପଣ ଏଇଟା ଗୋଟେ ୱାର୍ଣ୍ଣିଂ ଯେ ଆମର ଯୋଉ ଡାଟା, ମାନେ ସେନ୍ସିଟିଭ ଡାଟା ଅଛି, ଯୋଉ ମେଲ୍ ସବୁ ଅଛି ବା ଯୋଉ ସବୁ ନେଟୱାର୍କ ଅଛି, ତାକୁ ବି ସିଏ ବି ଭଲନରେବଲ। ଏଇଟା ଗୋଟେ ୱାର୍ଣ୍ଣିଂ।
କିନ୍ତୁ ଆଉ ଗୋଟିଏ କଥା, ଯଦି ତେଲେଙ୍ଗାନା ସରକାର ତତ୍ପରତା ପ୍ରକାଶ କଲେ
ସେତିକି ଗଭର୍ଣ୍ଣମେଣ୍ଟର ଆଉ ଗଭର୍ଣ୍ଣମେଣ୍ଟଙ୍କ ମୁଖପାତ୍ରଙ୍କଠୁ କଥା ଶୁଣିଲେ ସେମିତି ଲାଗୁନାହିଁ ଯେ ଗଭର୍ଣ୍ଣମେଣ୍ଟ ସେ ଦୃଷ୍ଟିରେ ଭାଇ ତତ୍ପର ଅଛନ୍ତି ବୋଲି।
ସିରିୟସ୍ ଅଛି ବୋଲି।
ସେଟା ଗୋଟେ କହିଦେଲେ ଯେ ହଁ, ଠିକ ଅଛି ଯେ ଆମେ
ଶ୍ରୀଯୁକ୍ତ ରଥ, ଠିକ କଥା ଯେ ଗୋଟେ ହ୍ୟାକ୍ କରାହେଲା କିମ୍ବା କିଛି ଡାଟା ଆମର ଲସ୍ ହଉଛି କିମ୍ବା ସେଥିରେ କାଟଛାଣ୍ଟ କରିବାର, ପରିବର୍ତ୍ତନ କରିବାର ଆଶଙ୍କା ରହିଛି, ତ ସରକାର ତରଫରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ନିଜର ପ୍ରତିବଦ୍ଧତାର ପ୍ରମାଣ ଦେବା କଥା, ସେତିକି ଦିଆଯାଉଛି କି?
NIC ଉପରେ
ଯୋଉ ଡେଟା ଗୋଟେ ହେଉଛି ଡେଟା ମଡିଫିକେସନ୍ସ, ଡେଟା ଆକ୍ସେସ୍ ଆଉ ଡେଟା ଡେଷ୍ଟ୍ରକ୍ସନ। ମାନେ ସେମାନେ ଯଦି ଡେଟା ଲସ୍ ହେଉଛି, ଏମାନେ ବ୍ୟାକଅପ୍ରୁ ଡେଟା ରିଷ୍ଟୋର କରିଦେଇ ପାରିବେ। କିମ୍ବା ସେମାନଙ୍କର ଯଦି ଡେଟା ମଡିଫିକେସନ କରୁଛି, ଯଦି ପବ୍ଲିକ କନଜମ୍ପସନ ପାଇଁ କିମ୍ବା ସିକ୍ରେଟଲି କୌଣସି ଡେଟାକୁ ମଡିଫାଏ କରିଦିଆଯାଉଛି, ଏମାନେ ଜାଣିବେନି, ଫଳରେ ବ୍ୟାକଅପ୍ ବି ରିରାଇଟ୍ ହେଇଯିବ, ତାହେଲେ ବହୁତ ଖରାପ କଥା। ତାପରେ ଯେଉଁମାନେ ଡେଟାକୁ ଆକ୍ସେସ୍, କୌଣସି ପ୍ରାଇଭେଟ ଡେଟାକୁ ସେମାନେ ଯଦି ଆକ୍ସେସ୍ କରିନେଲେ ଏବଂ ଏଗୁଡ଼ାକ ମୁଁ ଯାହା କହିଲି, ଯୋଉଟାକି ପବ୍ଲିକ ଇନଫର୍ମେସନ ପାଇଁ, ପବ୍ଲିକ କନଜମ୍ପସନ ପାଇଁ ଯୋଉ ଡେଟା ଅଛି, କିନ୍ତୁ ଯଦି ପ୍ରାଇଭେଟ ଡେଟା କୌଣସି ଆକ୍ସେସ୍ କଲେ, ତ ସେଇଟା ଆହୁରି କ୍ଷତିଜନକ। ତାପରେ
ଆଉ ଏମିତି ବି ଆଶଙ୍କା ରହିଛି କି ଯେ ୟାକୁ ହ୍ୟାକ୍ କରି ୟା ମାଧ୍ୟମରେ କିଛି ଭାଇରସ ଛାଡ଼ିବା ଏବଂ ସିଷ୍ଟମକୁ ଆହୁରି କଦର୍ଯ୍ୟ କରିବାର ସହାୟକ ହବା?
ଏଇଟା ତ ଗୋଟେ ଭାଇରସ ଟାଇପର, ଗୋଟେ ୱର୍ମ ଟାଇପର। ସେମାନେ ଗୋଟେ ପ୍ରୋଗ୍ରାମ ସେମାନେ ରଖିଦେଲେ, ଯୋଉ ପ୍ରୋଗ୍ରାମ ଅଟୋମେଟିକାଲି ଏକ୍ଜିକ୍ୟୁଟ ହେଇକିରି ତାପରେ ଏଇସବୁ ଘଟଣା ଘଟେଇଲା। ଏଇଟା ଗୋଟେ ସାଧାରଣ ୱେରେ ଯୋଉଟା କି ହ୍ୟାକିଂ ଯାହାକୁ କହନ୍ତି, ଇଏ କରାହେଇଛି। ଏଥିରେ ରହୁଛି ଯୋଉ ପ୍ରୋସେସ ଇମ୍ପ୍ଲିମେଣ୍ଟେସନ କିଏ କରିବେ? ଗଭର୍ଣ୍ଣମେଣ୍ଟ ଜେନେରାଲି କରିବ, ଯିଏକି ଇନଚାର୍ଜ ରହୁଛନ୍ତି ଡେଟାର ରହିବ। ରାଜ୍ୟ ସରକାର ଯଦି ୱେବସାଇଟ୍ କରୁଛନ୍ତି, ତାଙ୍କର ଯୋଉ କଣ୍ଟେଣ୍ଟ ଯୋଉ ରହୁଛି ରାଜ୍ୟ ସରକାରଙ୍କର, ସେମାନେ ତାକୁ ମିନିମମ୍ ପ୍ରୋସେସରେ ସେମାନେ ସ୍କ୍ରିନ୍ କରିକିରି ପଠେଇବେ। ଏନ୍ଆଇସିର ରହୁଛି ଯେ ସେମାନଙ୍କର ଏନ୍ଆଇସି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ସେମାନେ ତାଙ୍କର ଯୋଉ ପ୍ରୋସେସ ଗୁଡ଼ାକ ଏନଲିଷ୍ଟ କରିବେ କେମିତି ହବ। ତାପରେ ସେମାନେ ଯେମିତିକି ଏଇ ଯୋଉ ହ୍ୟାକିଂ, ଏଇ ଯୋଉ ହ୍ୟାକର୍ସ ରହୁଛନ୍ତି, ସେମାନେ ଅଫେଣ୍ଡ କରୁଛନ୍ତି, ଆମ ତରଫରୁ ସେମିତି ଯୋଉଟାକି ମିନିମମ୍ ଏଥିକାଲ ହ୍ୟାକର୍ସ ମାନଙ୍କୁ ଏମାନେ ମାନେ ଗଭର୍ଣ୍ଣମେଣ୍ଟ ଯୋଉ ସେମାନେ ରଖିବା ଦରକାର, ପ୍ରୋତ୍ସାହନ କରିବା ଦରକାର।
ଡିଫେଣ୍ଡ କରିବା ପାଇଁ ସେତିକି
ତାପରେ ଆମର ଯେ ଦକ୍ଷ ଲୋକ ନାହାନ୍ତି ସେମିତିଆ ନୁହଁ।
ସେମାନେ ତ ବାହାରକୁ ଯାଇକିରି ବହୁତ ମାନେ ଆମେ ଏଇମାନେ ଯାଇକିରି ମାନେ ବିଭିନ୍ନ ଅଲଗା ଦେଶରେ ବି ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ଯଦି ଆମର ଲୋକାଲ ଯେଉଁମାନେ ରହୁଛନ୍ତି, ଏଥିକାଲ ହ୍ୟାକର୍ସ ରହୁଛନ୍ତି, ଏଥିକାଲ ହ୍ୟାକର
ସେମାନଙ୍କର ସହାୟତା ନିଆଯାଇ ପାରନ୍ତା, ଯାହାକି ସରକାର କରୁନାହାନ୍ତି। ତ ଗୋଟିଏ କଥା କୁହାଯାଇ ପାରିବ ଯେ ରାଜ୍ୟ ସରକାର ନିଜ ଉପରୁ ଉତ୍ତରଦାୟିତ୍ୱ ଯେତେ ଖସାଇବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ପ୍ରକୃତରେ ତେଲେଙ୍ଗାନା ସରକାର ଯଦି ତତ୍ପରତା ପ୍ରକାଶ କରିପାରିଲେ ତାହେଲେ ଓଡ଼ିଶା ସରକାର କାହିଁକି ନୁହେଁ? ଏବଂ ପାକିସ୍ତାନର ହ୍ୟାକରମାନଙ୍କ ହାତରେ ଓଡ଼ିଶାର ୱେବ୍ ପୋର୍ଟାଲ ପଡ଼ିବା ପରେ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେଇଛି ଏବଂ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ବିପଦ ରହିଛି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯେ ରାଜ୍ୟ ସରକାର କେମିତି ଆମ୍ବୁଲାନ୍ସ ସେବାକୁ ହ୍ୟାକ୍ କରିଥିଲେ କେନ୍ଦ୍ର ସରକାରଙ୍କ ଠାରୁ, ସେ ସମ୍ପର୍କରେ ଆଲୋଚନା କରିବା। ବିରତି ପରେ ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ଆୱାରକୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଆମ୍ବୁଲାନ୍ସ ରାଜନୀତି। ଏ ସମ୍ପର୍କିତ ପ୍ରଥମେ ଏକ ରିପୋର୍ଟ ଉପରେ ନଜର ପକାଇ ନେବା, ତାପରେ ଆଲୋଚନାକୁ ଯିବା। ସାଧାରଣ ନିର୍ବାଚନ ପୂର୍ବରୁ 108 ଆମ୍ବୁଲାନ୍ସ ଦେଖାଇ ଭୋଟ ନେଲା ବିଜେଡି। ରାଷ୍ଟ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା ଭାବରେ ଚିତ୍ରଣ କରି ଲୋକଙ୍କୁ ଭୁଆଁ ବୁଲାଇଥିଲା ଶାସକ ଦଳ। କେବଳ ସେତିକି ନୁହେଁ, ଆମ୍ବୁଲାନ୍ସରେ ଏହା ଓଡ଼ିଶା ସରକାରଙ୍କର ଯୋଜନା ବୋଲି ଲେଖା ବି ଯାଇଥିଲା। ଏକଥା ଜଣାପଡ଼ିବା ପରେ ଗାଇଡଲାଇନ୍ ଉଲ୍ଲଂଘନ ଦର୍ଶାଇ ଆମ୍ବୁଲାନ୍ସ ବାବଦ ଟଙ୍କା ଦେବା ବନ୍ଦ କରିଦେଲା କେନ୍ଦ୍ର। ଏବେ ଜାତୀୟ ସ୍ୱାସ୍ଥ୍ୟ ମିଶନର କେନ୍ଦ୍ରୀୟ ଦଳ ଏ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଆସିଥିବା ବେଳେ ସବୁ ଆମ୍ବୁଲାନ୍ସରୁ ଆରମ୍ଭ ହୋଇଛି ଷ୍ଟିକର ବଦଳା ଅଭିଯାନ।
108 ଆମ୍ବୁଲାନ୍ସ ଦେଖାଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିଲେ ରାଜ୍ୟ ସରକାର। 108 ଆମ୍ବୁଲାନ୍ସ ରାଷ୍ଟ୍ରୀୟ ଯୋଜନା ହୋଇଥିବା ବେଳେ ଏହାକୁ ରାଜ୍ୟ ସରକାର ନିଜ ଯୋଜନା ଭଳି ଚିତ୍ରଣ କରି ସାଧାରଣ ନିର୍ବାଚନରେ ଭୋଟ ନେବାରେ ସଫଳ ହୋଇଥିଲେ। ଖାଲି ନିଜ ଯୋଜନା ବୋଲି କହିନଥିଲେ, ବରଂ ଆମ୍ବୁଲାନ୍ସରେ ଲାଗିଥିବା ଷ୍ଟିକରରେ ରାଜ୍ୟ ସରକାରଙ୍କ ଯୋଜନା ବୋଲି ଉଲ୍ଲେଖ କରିଥିଲେ। ଫଳରେ ସାଧାରଣରେ ଭ୍ରମ ସୃଷ୍ଟି ହୋଇଥିଲା। 2013 ମାର୍ଚ୍ଚ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏପରିକି ନିର୍ବାଚନ ବେଳେ ଦଳୀୟ ପ୍ରଚାରରେ 108 ଆମ୍ବୁଲାନ୍ସକୁ ଖୁବ୍ ବ୍ୟବହାର କରିଥିଲେ ନବୀନ। ତେବେ ରାଜ୍ୟ ସରକାରଙ୍କ ଏଭଳି ଗାଇଡଲାଇନ୍ ଉଲ୍ଲଂଘନ ଜଣାପଡ଼ିବା ପରେ କେନ୍ଦ୍ର ସରକାର 2013-14ରେ ଆମ୍ବୁଲାନ୍ସ ବାବଦରେ ଦିଆଯାଉଥିବା ଅର୍ଥ ବନ୍ଦ କରିଦେଲେ। ଗାଇଡଲାଇନ୍ ମାନିବାକୁ କହି ରାଜ୍ୟ 2014-15ରେ କେନ୍ଦ୍ରରୁ କିଛି ଟଙ୍କା ପାଇଛି।
ନାଇଁ, ଆପଣ ବୁଝିବା ଭୁଲ ଅଛି। ଆମ୍ବୁଲାନ୍ସର କିଛି ଷ୍ଟିକର ଚେଞ୍ଜ କରାହେଇନି। ଆମର ଏବେ ଯେହେତୁ ସେ ନୂଆ ଆମ୍ବୁଲାନ୍ସ 102 କରାହେଇଛି, ତେଣୁ ତା ଷ୍ଟିକରିଂ କରାହେଇଛି। ଆମର ବି ପୁରା ଯେଉଁ ଦରକାର 44ଟି ହେଇନି, ଏପର୍ଯ୍ୟନ୍ତ 16ଟି ହେଇଛି। ନାଇଁ, ସେମିତି କିଛି ହଟାହଟି ହେଇନି ଆପଣଙ୍କର। ମୁଁ ସେଇ କଥା ଆପଣ ପଚାରୁଛନ୍ତି ବାରମ୍ବାର, ମୁଁ ସେଇ କଥା କହୁଛି, କିଛି ହଟା ହେଇନି, ଯୋଉଟା ଲେଖିବା କଥା ଲେଖା ହେଇଛି।
ଏବେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଟିମ୍ ଯୋଜନାର ସମୀକ୍ଷା କରିବାକୁ ଆସିଥିବା ବେଳେ ସବୁ 108 ଆମ୍ବୁଲାନ୍ସରୁ ତରବରିଆ ଭାବେ ଷ୍ଟିକର ବଦଳା ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଚିତ୍ରକୁ, କେମିତି ଓଡ଼ିଶା ସରକାରଙ୍କ ଯୋଜନା ଲେଖାଥିବା ଷ୍ଟିକରକୁ ବଦଳାଇ ଭାରତ ସରକାରଙ୍କ ଯୋଜନା ଲେଖାଥିବା ଷ୍ଟିକର ଛପାଯାଉଛି। ଯେହେତୁ ରାଜ୍ୟ ଯୋଜନାକୁ କାର୍ଯ୍ୟକାରୀ କରୁଛି, ତେଣୁ ସହଯୋଗୀ ଭାବେ ରାଜ୍ୟ ସରକାର ବୋଲି ଲେଖାଯାଉଛି। ସାଧାରଣ ନିର୍ବାଚନ ବେଳେ ନବୀନ ସରକାର ଜାତୀୟ ଯୋଜନାକୁ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇଥିବା ବେଳେ ଏବେ କେନ୍ଦ୍ରରୁ ଟଙ୍କା ନ ମିଳିବା ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ସମୀକ୍ଷା ପୂର୍ବରୁ ଷ୍ଟିକର ବଦଳା ଅଭିଯାନ ଚର୍ଚ୍ଚାର ବିଷୟ ହୋଇଛି।
ଆଗରୁ ଥିଲା 108 ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, ବର୍ତ୍ତମାନ ଏହା ପରିବର୍ତ୍ତନ ହୋଇଛି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ତେବେ ଏହା ପଛରେ ସରକାରଙ୍କର ଇଚ୍ଛା କ'ଣ ରହିଛି ବା ଏହା ପଛରେ କାରଣ କ'ଣ ରହିଛି, ତାହା ଆପଣ ସହଜେ ଜାଣିପାରୁଥିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହିତ ସ୍ୱାଧୀନ ରାଉତ, କନକ ଟିଭି।
ଏପଟେ କେନ୍ଦ୍ରୀୟ ଯୋଜନାକୁ ହଡପ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେଣୁ ଏ କେନ୍ଦ୍ର ଯୋଜନାକୁ ମଧ୍ୟ ନବୀନ ରାଜ୍ୟ ଯୋଜନା କହି ବାହାବା ନେବାକୁ ଚେଷ୍ଟା କରୁଥିବା ବିରୋଧୀ କହିଛନ୍ତି। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି।
ଆଜି ସତ୍ୟ ପ୍ରମାଣିତ ହୋଇଛି। ନବୀନ ବାବୁ କିଭଳି ଭାବରେ ଯେମିତି 2 ଟଙ୍କିଆ ଚାଉଳକୁ ନିଜ ନାଁରେ ହାଇଜାକ୍ କରିଥିଲେ, ସେରକମ ଏଇ ଯେଉଁ ଆମ୍ବୁଲାନ୍ସକୁ 108 108 ଆମ୍ବୁଲାନ୍ସକୁ ସେଭଳି ହାଇଜାକ୍ କରିଥିଲେ। ପ୍ରମାଣ ହେଇଛି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ମିଛ, ଅସତ୍ୟ ଏବଂ କେବଳ ମିଛ ପ୍ରଚାରରେ ଭୋଟ କରିବାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ସେ ବ୍ୟବସ୍ଥାରେ ସଫଳ ହେଇଥିଲେ। ଆଜି ଲୋକଙ୍କ ସାମ୍ନାରେ ଧରା ପଡ଼ିଯାଇଛନ୍ତି।
ଦେଖନ୍ତୁ, କେନ୍ଦ୍ରୀୟ କାର୍ଯ୍ୟକ୍ରମ, କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ହେଉଛି ନବୀନଙ୍କର ଗୋଟେ, ସେଇଟା ତାଙ୍କର ପାରମ୍ପରିକ ଅଭ୍ୟାସ।
ବିଭିନ୍ନ ଯୋଜନାକୁ, ବିଭିନ୍ନ କେନ୍ଦ୍ରୀୟ ଯୋଉ ବ୍ୟବସ୍ଥାକୁ ତାକୁ ହଡପ କରିଛନ୍ତି, ସେଇଟା ପରମାନେଣ୍ଟଲି ସେ କରିଆସିଛନ୍ତି।
108 ଯୋଜନା, 108 ଆମ୍ବୁଲାନ୍ସ ଯୋଜନା ଗୋଟେ ଅଛି, ମାଗଣା ଆମ୍ବୁଲାନ୍ସ ଯୋଜନା। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ହିସାବରେ ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଫାଇନାନ୍ସ କରୁଛନ୍, ଆମେ ବି କରୁଛୁଁ, not that ସେମାନେ ଏକଲା କରିଛନ୍। ତେଣୁ ଏଇଟା ନୁହେଁ ଯେ ଆମେ ତାକୁ ମଗେଇକି ଦେଇକିରି ଭୋଟ ମାଗିଛୁ ଆଉ ସେମାନେ ଲୋକ ଖାଲି 108 ଗାଡ଼ି ଦେଇକିରି ଆମକୁ ଭୋଟ ଦେଇଛନ୍, ଏଇଟା ନୁହେଁ।
ଏ ସମ୍ପର୍କରେ ଆଲୋଚନା ଆମ୍ବୁଲାନ୍ସ ରାଜନୀତି। ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ସ୍ପଷ୍ଟ ଭାବରେ ଯେ ଶେଷ ଖବରରେ ସିନା ପାକିସ୍ତାନ ହ୍ୟାକର ମାନେ ଓଡ଼ିଶାର କିଛି ୱେବ୍ ପୋର୍ଟାଲକୁ ହ୍ୟାକ୍ କରିଥିଲେ, ଏଠି କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ସିଧାସଳଖ ରାଜ୍ୟ ସରକାର ହ୍ୟାକ୍ କରିଛନ୍ତି, ତ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ତ ହ୍ୟାକିଂ ମାଷ୍ଟର। କାରଣ ରାଜ୍ୟ ସରକାର ଏ ଦେଶର ଖଣି ଲୁଟ୍ କରିଛନ୍ତି, ଜମି ଲୁଟ୍ କରିଛନ୍ତି, ପାଣି ଲୁଟ୍ କରିଛନ୍ତି ଏବଂ ଅରଣ୍ୟ ସମ୍ପଦ ଲୁଟ୍ କରିଛନ୍ତି ଏବଂ ବିଭିନ୍ନ ଡେଭଲପମେଣ୍ଟ ଯୋଜନାର ଟଙ୍କାକୁ ଲୁଟ୍ କରିଛନ୍ତି। ଏବେ ସରକାରୀ ପ୍ରୋଗ୍ରାମକୁ ଲୁଟ୍ କଲେ, କେନ୍ଦ୍ର ସରକାର ପ୍ରୋଗ୍ରାମକୁ ଲୁଟ୍ କଲେ। ମନେ କରନ୍ତୁ ଜଣଙ୍କର ବହିକୁ ଆଉ ଜଣେ ଚୋରେଇ ନେଇକି ନିଜ ନାଁରେ ଛାପିଦେଲା, ଏଇଟା ଗୋଟେ କଗ୍ନାଇଜେବଲ ଅଫେନ୍ସ, ସେ ଜେଲ ଯିବ। ଠିକ ସେହିପରି କେନ୍ଦ୍ରୀୟ ଯୋଜନାକୁ ସରକାର ଯେତେବେଳେ ନେଲେ ଏବଂ ଲୋକଙ୍କୁ ପ୍ରତାରିତ କରିକି ରାଜ୍ୟ ଯୋଜନା ବୋଲି ପ୍ରତିପାଦିତ କରିକି ଲୋକଙ୍କର ଭୋଟକୁ ହଡପ କଲେ, this is a cheating. ରାଜ୍ୟ ସରକାର ଏପରି ଗୋଟେ ଚିଟିଂ, ଗୋଟେ ଠକାଇ ବିଜନେସରେ ଜଡ଼ିତ ହେଇଗଲେ। କେବଳ ଚିଟ୍ ଫଣ୍ଡ ମାଧ୍ୟମରେ ଠକି ନାହାନ୍ତି, ଏ କେନ୍ଦ୍ରୀୟ ଯୋଜନାକୁ ହଡପ କରିକିରି ନିଜ ନାଁରେ ଫଲ୍ସ ଆଇଡେଣ୍ଟିଫିକେସନ କରିକିରି ସରକାର ଠକିଛନ୍ତି। ଏଟା ଗୋଟେ ଧର୍ତ୍ତବ୍ୟ ଅପରାଧ।
ନିଶ୍ଚିତ ଭାବରେ। ଠିକ ଅଛି।
ଇଣ୍ଡିଆନ ପେନାଲ କୋଡରେ, ସିଆରପିସି ଆଜି ସରକାର ଏବଂ ମୁଖ୍ୟମନ୍ତ୍ରୀ କାଠଗଡ଼ାରେ ଅଛନ୍ତି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯଦି ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଗ୍ରହଣ କରାଯାଏ, ତାହେଲେ ରାଜ୍ୟ ସରକାର ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଏବଂ ଏଇଟା ଗୋଟେ ଅଫେନ୍ସ ଏମିତି ଯେଉଁଥିରେ ଜେଲ୍ ଯିବାକୁ ବି ପଡ଼ିପାରେ ରାଜ୍ୟ ସରକାର।
ଦେଖନ୍ତୁ, ପ୍ରଥମ ବିଷୟ ମୁଁ କହି ରଖେ, ଓଡ଼ିଶା ଇମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ, ଯୋଉଟାକି ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସର୍ଭିସ, ଏଟାକୁ ବିଜୁ ଆମ୍ବୁଲାନ୍ସ ସର୍ଭିସ କୁହାଯାଉଥିଲା କି? ବିଜୁ ଜନତା ଦଳର ଆମ୍ବୁଲାନ୍ସ ସର୍ଭିସ କରାଯାଉଥିଲା କି? ଏ ପ୍ରକାରରେ କୌଣସି ବିଜୁ ନାଁକୁ ନେଇକରି କୌଣସି ପ୍ରକାର ପ୍ରକଳ୍ପ କରାଯାଇଥିଲା? କରାଯାଇନଥିଲା। ଏଟାରେ କୁହାଯାଇଥିଲା ଓଡ଼ିଶା ଇମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସେସ୍, ସିମ୍ପଲ। ପ୍ରଥମ ବିଷୟ ହେଉଛି ଏଟା ଓଡ଼ିଶାର ରାଜ୍ୟର ବୋଲି କରାଯାଇଥିଲା। ଦ୍ୱିତୀୟରେ ନିଶ୍ଚୟ, ଏଟା ରାଜ୍ୟର ଏବଂ କେନ୍ଦ୍ରଙ୍କର ଉଭୟର ମିଳିତ ନିଶ୍ଚୟ, ଏଟା ରାଜ୍ୟର ମୁଁ କହୁଛି।
ଏଟା ରାଜ୍ୟର ଥିଲା କି? କେନ୍ଦ୍ରକୁ କାହିଁକି କାଟି ଦିଆଗଲା? କେନ୍ଦ୍ରକୁ କାହିଁକି କାଟି ଦିଆଗଲା? ଯଦି ସହଭାଗିତା ଥିଲା, ତାହେଲେ କେନ୍ଦ୍ର ନାଁ କାହିଁକି ରହିଲା?
ନିଶ୍ଚୟ। ଦେଖନ୍ତୁ, ଅନେକ ରାଜ୍ୟ ରହିଛନ୍ତି।
ଆଜି ତରବରିଆ ଭାବରେ କାହିଁକି ଷ୍ଟିକର ଉଠାଇବା ପାଇଁ ଉଦ୍ୟମ କରାଗଲା?
କହୁଛି ସଂଗ୍ରାମ, ଅନେକ ରାଜ୍ୟ ଅଛନ୍ତି, କେବଳ ଓଡ଼ିଶାରେ ନୁହଁ, ଆନ୍ଧ୍ରରେ ଅନେକ ପ୍ରକାର ରାଜ୍ୟ ଥିଲେ ଯେଉଁମାନେ କି ତାଙ୍କ ନିଜର ରାଜ୍ୟର ନାଁ ସେଥିରେ ଦିଆଯାଇଥିଲା। କୌଣସି କମନ ଗାଇଡଲାଇନ ନଥିଲା, କୌଣସି କମନ ପଲିସି ନଥିଲା। 2014 ନିର୍ବାଚନ ଆଗରୁ ଉପା ସରକାର ଯେତେବେଳେ ଥିଲେ, ସେ ଗୋଟେ ପଲିସି ଫ୍ରେମ୍ କଲେ। ପଲିସି ଫ୍ରେମ୍ କରି କହିଲେ କି ଏଇ ଯେଉଁ ଆମର ଇମର୍ଜେନ୍ସି ସର୍ଭିସ ଗୁଡ଼ାକ ଡିଫରେଣ୍ଟ ସେକ୍ଟରରେ ରହୁଛି, ଏଟାକୁ ଗୋଟେ କମନ ସେକ୍ଟରରେ କରିବା ଏବଂ ସେଥିପାଇଁ ନ୍ୟାସ୍ର କନସେପ୍ଟଟା ଆସିଲା, ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସେସ୍, ଯୋଉଟା କି ହବ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ଏଇ ନ୍ୟାସ୍ ଅନ୍ତର୍ଗତ ସେମାନେ କହିଲେ ଏଥରଠୁ ରିବ୍ରାଣ୍ଡିଂ କରାଯିବ। ରିବ୍ରାଣ୍ଡିଂ ମାନେ ଧରନ୍ତୁ କୌଣସି ଜାଗାରେ ଓଡ଼ିଶା ରାଜ୍ୟର ଅଛି ନା କୌଣସି ଜାଗାରେ ଆନ୍ଧ୍ର ରାଜ୍ୟର ଅଛି, କୌଣସି ଜାଗାରେ ରାଜସ୍ଥାନ ରାଜ୍ୟର ଅଛି, ସେମିତି ନ ହେଇକିରି ପ୍ରତ୍ୟେକଟି ଆମ୍ବୁଲାନ୍ସରେ ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସ କିମ୍ବା ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବାର ଆନୁକୂଲ୍ୟରେ ଏଟା କରାଯିବ ଏବଂ ଯେକୌଣସି ରାଜ୍ୟ ଏବଂ କେନ୍ଦ୍ରର ସେମାନଙ୍କର ମିଳିତ ଆନୁକୂଲ୍ୟରେ କରାଯାଉଛି, ସେୟାରିଂ ଯୋଉ ରହୁଛି ସେ ଅନୁସାରେ କରାଯିବ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ବୁଝିଗଲେ ଯେ ତାଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରୁଛନ୍ତି, ହ୍ୟାକ୍ କରିକି ନିଜର ବୋଲି ଯୋଜନା ପ୍ରଚାର କରୁଛନ୍ତି, ଭୋଟ ପାଇବା ପାଇଁ ଏଗୁଡ଼ିକ କେବଳ ବ୍ୟବହାର କରୁଛନ୍ତି। ସେଇଥିପାଇଁ ରାଜ୍ୟ ସରକାରଙ୍କୁ ବାଧ୍ୟ କରାଗଲା ଯେ ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ନୁହେଁ, ବରଂ ଏହା ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ବୋଲି ଲେଖ। ସେଇଥିପାଇଁ ଷ୍ଟିକର କାଢ଼ିବା ଅଭିଯାନ ଆରମ୍ଭ ହୋଇଛି।
ଯେତେବେଳେ ନିର୍ବାଚନ ପୂର୍ବରୁ 3 ମାସ ପୂର୍ବରୁ ନବୀନ ବାବୁ ଜୟପୁର ଏୟାରପୋର୍ଟ ଠାରେ 108 ଗାଡ଼ି ଉଦ୍ଘାଟନ କଲେ, ସେଇଠି ମୁଁ ବିରୋଧ କରିଥିଲି, ଇଏ ହେଉଛି କେନ୍ଦ୍ର ସରକାର ଉପା ସରକାରର ଯୋଜନା। ନବୀନ ବାବୁ ତାଙ୍କର ନେଳିଆ ଚିତ୍ର ଦେଇକିରି ତାଙ୍କ ଯୋଉ ଫ୍ଲାଗ ହଲଉଛନ୍ତି, ସେଇଟା ତାଙ୍କର ବିଜେଡି ଦଳର ଯେ ଶଙ୍ଖ ଚିହ୍ନ ନାହିଁ, ତାଙ୍କ କଲରଟା ଦେଇଛନ୍ତି ଏବଂ ସିଏ ଭାଷଣ ଦେଇଛନ୍ତି, ଯୋଉଟାକି ମୁଁ ତାକୁ ବିରୋଧ କରୁଥିଲୁ। ମୋ ସରକାର ଗରିବ ଲୋକ, ଆଦିବାସୀ ଗରିବ ଲୋକ ପାଇଁ ମେଡିକାଲ ସ୍ୱାସ୍ଥ୍ୟର ସେବା ପାଇଁ। ସେ ତ ଓଡ଼ିଆରେ କହିପାରନ୍ତିନି, ତାକୁ ହିନ୍ଦୀରେ କହିଲେ, ଜଣେ ଟ୍ରାନ୍ସଲେଟ୍ କଲା। ଆପଣ ଦେଖିଥିବେ ଗଲା ଟିଭିରେ ବି, ଆପଣଙ୍କ ଟିଭିରେ ବି, ସବୁ ଟିଭି ଦେଖାଉଥିଲେ। ଏୟାରପୋର୍ଟ ପାଖରେ ତାକୁ ସେ ଉଦ୍ଘାଟନ କଲେ, ମୋ ସରକାର ଗରିବ ଲୋକମାନଙ୍କର ସେବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ମୋ ସରକାର ଆଜି ଲୋକାମୃତ କରୁଛନ୍ତି ବୋଲି କହିଲେ। ଯେତେ ଟଙ୍କାକିଆ ଚାଉଳଠୁ ଆରମ୍ଭ କରିକି ନାରେଗା ଯୋଜନାଠୁ ଆରମ୍ଭ କରିକିରି, କେବିକେ ଯୋଜନାଠୁ ଆରମ୍ଭ କରିକିରି, ବ୍ୟାକୱାର୍ଡ ବିଆରଜିଏ ଫଣ୍ଡଠୁ ଆରମ୍ଭ କରିକିରି ଯେତେ ଯୋଜନା କେନ୍ଦ୍ର ସରକାର ଦେଇଛନ୍ତି, ସେ କଂଗ୍ରେସ ସରକାର ସମୟରେ ଆସିଛି, ବର୍ତ୍ତମାନ ବି ଅଛି, ତାକୁ ନବୀନ ବାବୁ ନିଜର ଯୋଜନା କହିକିରି ଲୋକଙ୍କ ପାଖରେ ସେ କଥା ଉଲ୍ଲେଖ କରିଛନ୍ତି। ଏବଂ ଦ୍ୱିତୀୟଟି ହେଲା, ଆଜି 108 ଗାଡ଼ି ଆପଣ ଜାଣନ୍ତି, ଚାରିଆଡ଼େ ପ୍ରଚାର ହେଇଛି, ସମସ୍ତେ ଜାଣନ୍ତି। ଗଲା ନିର୍ବାଚନରେ ତାଙ୍କର ଯେମିତି ପୈତୃକ ସମ୍ପତ୍ତି 108 ଗାଡ଼ି, ତାହିଁରେ କୋଟି କୋଟି ଟଙ୍କା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବଣ୍ଟାଗଲା। ସେଇଥିପାଇଁ ଅନେକ ଜାଗାରେ, 3 ଜାଗାରେ 108 ଗାଡ଼ିରୁ ଟଙ୍କା ଉଦ୍ଧୃତ ହେଇଛି, ଧରା ପଡ଼ିଛନ୍ତି। ଏବଂ 108 ଗାଡ଼ିରେ ପୋଲିସ ଯିବାଟା ମୁଁ କେବେ ଲାଇଫରେ ଦେଖିନଥିଲି। ପୋଲିସ ବି 108 ଗାଡ଼ିରେ ଟଙ୍କା ଧରିକିରି ଗଲେ। ଏବଂ ବିଭିନ୍ନ ସ୍ଥଳରେ 108 ଗାଡ଼ିକି ନବୀନ ବାବୁ ନିଜର ଗାଡ଼ି ଭଳିଆ ସେମାନେ ବ୍ୟବହାର କରିଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେ ଗୋଟିଏ କଥା ହେଉଛି, କେନ୍ଦ୍ର ସରକାରଙ୍କର ଯୋଜନା ଅନ୍ତର୍ଗତ ଗୋଟିଏ ଯୋଜନାକୁ ନିଜ ନାଁରେ ପରିଣତ କରିବା ଏବଂ ତା ପୁଣି ନିଜର ରାଜନୈତିକ ଦଳର ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରିବା ଏବଂ ଆଜି କେନ୍ଦ୍ର ସରକାରଙ୍କ ଚାପରେ ଷ୍ଟିକର ବଦଳାଇବା, କେମିତି ଦେଖୁଛନ୍ତି ଘଟଣାକ୍ରମକୁ?
ଠିକ କରୁନଥିଲେ ସରକାର। ସିଧା କଥା, ଯେତେବେଳେ କୌଣସି ଜାଗାରେ କେନ୍ଦ୍ରୀୟ ଅନୁଦାନରେ ଆପଣ କୌଣସି ପ୍ରୋଜେକ୍ଟ କାମ କରୁଛନ୍ତି, ସେ ଜାଗାରେ ସ୍ପଷ୍ଟ ଆପଣ ସ୍ୱୀକାର କରିବା କଥା ଯେ ଏଇଟା କେବଳ ଆମର ପ୍ରୋଜେକ୍ଟ ନୁହେଁ, ଏଇଟା କେନ୍ଦ୍ର ସରକାରଙ୍କର ସହଭାଗିତା ବା ସହଯୋଗ ବା ଅନୁଦାନ ରହିଛି ବୋଲି। ସେ କଥା ରାଜ୍ୟ ସରକାର ପର୍ଟିକୁଲାରଲି 108 ଆମ୍ବୁଲାନ୍ସ କ୍ଷେତ୍ରରେ ଲୁଚଉଥିଲେ ଏବଂ ବର୍ତ୍ତମାନ ସେଟା କେନ୍ଦ୍ରର ଇନସିଷ୍ଟେନ୍ସରେ, କେନ୍ଦ୍ରର ଚାପରେ ଯେଉଁଟାକି ସେ ଭୁଲକୁ ସେ ତାକୁ ବଦଳାଇବା ପାଇଁକା ଯାଉଛନ୍ତି। ତେଣୁ ଏଥିରେ ମୁଖ୍ୟତଃ ଦେଖିବାକୁ ଗଲେ ରାଜ୍ୟ ସରକାର ଧରା ପଡ଼ିଯାଇଛନ୍ତି, କାହିଁକିନା ଅନେକ ଦିନ ହେଲା ସେ ମିଛ କଥା କହିକି ଆସୁଥିଲେ କିମ୍ବା ଲୋକଙ୍କୁ ଗୋଟେ ଇମ୍ପ୍ରେସନ ଦେଉଥିଲେ ଯେ ଯେମିତି ଏ ପ୍ରୋଜେକ୍ଟଟା ଟୋଟାଲି ତାଙ୍କର ନିଜସ୍ୱ। ଏବଂ ଏଟା ତ ସିମ୍ପଲ କଥା ବହୁତ, ଏଥିରେ କିଛି ଭାବିବାର ନାହିଁ ଯେ ଏଟା ଗୋଟେ ଲସ୍ ଅଫ୍ ଫେସ୍ ସରକାରଙ୍କର ଡେଫିନେଟଲି।
ନିଶ୍ଚିତ ଭାବରେ ଠିକ ଅଛି।
ଜଏଣ୍ଟ ଭେଞ୍ଚର ହେଲେ ମଧ୍ୟ, ଜଏଣ୍ଟ ଭେଞ୍ଚର ହେଲେ ମଧ୍ୟ ସେ କଥା ଆପଣ ଲେଖିପାରିବେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ବିଜେଡି ମୁଖପାତ୍ର, ତାଙ୍କର କହିବା କଥା ଯେ ଏଥିରେ ଓଡ଼ିଶାର ନାଁ ସେମାନେ ବ୍ୟବହାର କରିଥିଲେ, ବିଜୁ ପଟ୍ଟନାୟକ ନାଁ ବ୍ୟବହାର କରିନାହାନ୍ତି କିମ୍ବା ନବୀନ ପଟ୍ଟନାୟକ ବ୍ୟବହାର କରିନାହାନ୍ତି ନା, ସେଥିପାଇଁ କିଛି ଭୁଲ ହେଇନି, ଓଡ଼ିଶାର ନାଁ ବ୍ୟବହାର କରିଦେଇଛନ୍ତି, ସେଥିପାଇଁ ସାତ ଖୁଣ ମାଫ।
ନାଇଁ, ପ୍ରଥମ କଥା ହଉଛି ସେ ଶବ୍ଦ ଜାଲ ଦ୍ୱାରା ଲୋକଙ୍କୁ ଫାଙ୍କି ପାରିବେନି। ଆଉ ଚୋରିଟା ଧରା ପଡିଯାଇଛି। ବିଜୁ ପଟ୍ଟନାୟକ ନାଁ ଯୋଉ ଯୋଉ ଯୋଜନାରେ ବ୍ୟବହାର କରୁଛନ୍ତି, ସେଗୁଡ଼ା କଣ ବିଜୁ ପଟ୍ଟନାୟକଙ୍କ ସମ୍ପତ୍ତି ନା ତାଙ୍କ ବାପାଙ୍କ ସମ୍ପତ୍ତି? ବହୁତ ଯୋଜନାରେ ବିଜୁ ପଟ୍ଟନାୟକ ନାଁ ବ୍ୟବହାର ହେଇଛି, ସେଗୁଡ଼ା ବେକାର କଥା। କୋଉଟା ତାଙ୍କର ଚାହିଁଲେ ବିଜୁ ପଟ୍ଟନାୟକ ନାଁ ନେଇନେବେ, କୋଉଟା ବି ଖାଲି ନବୀନ ବାବୁଙ୍କ ନାଁ ନେଇପାରିବେ। କିନ୍ତୁ ସବୁଆଡ଼େ ସେମାନେ ଏଇ କଥା ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଇଲେକ୍ସନ କ୍ୟାମ୍ପେନରେ ବି କହିଛନ୍ତି ଯେ ଗୁଡ଼ିକ ହଉଛି ବିଜେଡି ଦଳର ଯୋଜନା, ବିଜେଡି ଦଳର ରଙ୍ଗରେ ପତାକା, ବିଜେଡି ଦଳ ରଙ୍ଗରେ ଷ୍ଟିକର, ତାଙ୍କୁ କିଏ ଅଧିକାର ଦେଲା? ସେପରି ଭ୍ରମ ସୃଷ୍ଟି କରିଛନ୍ତି। ଇଏ ଗୋଟେ ଚାଲାକିରେ ଲୋକଙ୍କୁ ଚିଟ୍ କରାଯାଇଛି। କେବଳ ସେତିକି ନୁହେଁ, ଏ ସବୁଜ ରଙ୍ଗଟା ଯେମିତି ତାଙ୍କର ଦଳର ଚିହ୍ନ, ସେମିତି ଆମ୍ବୁଲାନ୍ସଟା ଯେମିତି ତାଙ୍କ ଦଳର ସମ୍ପତ୍ତି, ଏପରି ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଇଏ ସରକାର କ୍ଷମା ମାଗନ୍ତୁ, ଇଏ ଅକୃତଜ୍ଞ ସରକାର। ଇଏ କେନ୍ଦ୍ରୀୟ ଅନୁଦାନ କରୁଛି, ଗୋଟେ ଏନଜିଓ ଠାରୁ ବି ସରକାର ତଳେ। ଗୋଟେ ଏନଜିଓ ସରକାରୀ ଅନୁଦାନରେ ଯାହା ପାଉଛି, ସେ ଲେଖୁଛି ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅନୁଦାନରେ ହଉଛି। କୌଣସି ସଂସ୍ଥା, ଧର୍ମ ସଂସ୍ଥା ବି କାହାର ଅନୁଦାନରେ ପାଇଲେ ସେ ଗୋଟେ ବ୍ୟାନର ମାରୁଛି ଯେ ଭାରତ ସରକାରଙ୍କର ଅନୁଦାନ କ୍ରମେ ଶିବିର ପରିଚାଳିତ ହେଉଛି ବୋଲି। କିନ୍ତୁ ଏତିକି କଥା ବି ସ୍ୱୀକାର କରିବାକୁ ଏ ସରକାର ପ୍ରସ୍ତୁତ ନୁହେଁ। ପ୍ରଚାର କରିକି କେବଳ ଫାଇଦା ନେବେ, କେବଳ ଭୋଟ କିଣା ଯୋଜନା।
ଠିକ ଅଛି।
ଜାଣେ, ମୁଁ ବହୁବାର କହିଛି।
ଠିକ ଅଛି।
An average politician looks in the term of an election.
ଯେ ଆପଣ ଯେତେ ଠିକ ଅଛି,
ତାଠୁ ତଳକୁ। ନବୀନ ବାବୁ ସରକାର କ୍ଷମା ମାଗନ୍ତୁ ଏବଂ ଗାଦି ଛାଡ଼ନ୍ତୁ। ତାଙ୍କର କ୍ଷମତାରେ ରହିବାର କୌଣସି ମୁହୂର୍ତ୍ତ ମାତ୍ର ଅଧିକାର ନାହିଁ। ତାଙ୍କ ଚୋରି ପୁରା ଧରା ପଡିଛି।
ଠିକ ଅଛି, ଚୋରି ପୁରା ଧରା ପଡିଯାଇଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଏବଂ କେନ୍ଦ୍ରୀୟ ଅନୁଦାନ ବନ୍ଦ କରାଗଲା ପରେ ବର୍ତ୍ତମାନ ଯାଏ ଷ୍ଟିକର କାଢିବା ଅଭିଯାନ ରହିଛି।
ଗାଇଡଲାଇନ କୌଣସି ଜାଗାରେ ଭୁଲ ହେଇନାହିଁ, ଗାଇଡଲାଇନକୁ କୌଣସି ଜାଗାରେ ଭାୟୋଲେଟ୍ କରାଯାଇ
କାହିଁକି ବିକଳ ଅବସ୍ଥାରେ କାହିଁକି ଷ୍ଟିକର କଢାଯାଉଛି?
କୁହାଯାଉଛି। ଜିନିଷ କ'ଣ ହେଉଛି ଅବିକା, ଯେତେବେଳେ 2014 ନିର୍ବାଚନ ପରେ, ଏଇଟା 2014 ଆଗରୁ ମୁଁ ଯେଉଁ ଆଗରୁ କହିଥିଲି ଗୋଟେ ଗାଇଡଲାଇନ ଫ୍ରେମିଂ ହେଇଥିଲା, ତାର ଇମ୍ପ୍ଲିମେଣ୍ଟେସନଟା ହେଲା। ଯେତେବେଳେ ତାର କାର୍ଯ୍ୟକାରିତା କରାଗଲା, ସେତେବେଳେ ଗୋଟିଏ ପ୍ରୋସେସ୍ ଅଛି କି କୋଉଡ଼ାକ ଷ୍ଟିକରିଂ ହବ, କୋଉଡ଼ାକରେ ଡି ଷ୍ଟିକରିଂ ହବ, ରିବ୍ରାଣ୍ଡିଂ ଯୋଉଟା କୁହାଯାଉଛି କି ଆଉ ଥରେ ତାର ଆଭିମୁଖ୍ୟ ବଦଳା ହେଇକରି ସେଟାର ଗୋଟିଏ ଷ୍ଟିକରିଂ ଚେଞ୍ଜ ହବ। ସେଥିପାଇଁ 2-3 ମାସ ଲାଗିଗଲା ଗୋଟେ ଟେଣ୍ଡରିଂ ପ୍ରୋସେସ୍ ମାଧ୍ୟମରେ ଟେଣ୍ଡରିଂ କରିକିରି ଯେଉଁମାନେ ପାର୍ଟିସ୍, 420ଟି ଆମ୍ବୁଲାନ୍ସ ଅଛି, ଯେଉଁ ପାର୍ଟିସ୍ ମାନେ ସେଟାକୁ ନେଇକି କାର୍ଯ୍ୟ କରିବେ, ଜିଲ୍ଲା 30ଟି ଯାକ ଜିଲ୍ଲାରେ କାର୍ଯ୍ୟକ୍ରମ ହବ, ସେ ସବୁଗୁଡ଼ିକୁ ନେଇକିରି ତଥ୍ୟ ଗୁଡ଼ିକୁ ନେଇକିରି ସରକାର ଗୋଟିଏ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଅବିକା ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି। ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଅବିକା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ କୌଣସି ତରବରିଆ ଭାବରେ ନୁହଁ କି ରାତି ଅଧିଆ ଭାବରେ ନୁହଁ ରାଜ୍ୟ ସରକାର କରିନାହାନ୍ତି। ରାଜ୍ୟ ସରକାର ଯାହା ବି କରୁଛନ୍ତି, ନିୟମ ମାନିକି କରୁଛନ୍ତି। ଯେଉଁ ଡ୍ରାଫ୍ଟ ଗାଇଡଲାଇନ୍ସ ଆଗରୁ ଦିଆଯାଇଥିଲା, ସେଇ ଡ୍ରାଫ୍ଟ ଗାଇଡଲାଇନ୍ସ ଗୁଡାକୁ ଅନୁମୋଦନ
ତାରାପ୍ରସାଦ ବାହିନୀପତି, ରାଜ୍ୟ ସରକାର ନିୟମ ମାନି ବର୍ତ୍ତମାନ ଷ୍ଟିକର ବଦଳାଉଛନ୍ତି। ରାଜ୍ୟ ସରକାର ନିୟମ ମାନି ଲେଖିଥିଲେ ସେଥିରେ ଯେ ଓଡ଼ିଶା ଆମ୍ବୁଲାନ୍ସ ସେବା। ରାଜ୍ୟ ସରକାର ନିୟମ ମାନି ବର୍ତ୍ତମାନ ମାନିଥିଲେ, ସେଥିପାଇଁ ଗାଇଡଲାଇନ ଉଲ୍ଲଂଘନ ଦର୍ଶାଇ କେନ୍ଦ୍ର ସରକାର ପଇସା ଦେବା ବନ୍ଦ କଲେ।
ଗୋଟେ କଥା ହଉଛି, ସେ ଓଡ଼ିଶା ସେବା, ଓଡ଼ିଶା ସେବା ବୋଲି ଲେଖିଲେ। ବର୍ତ୍ତମାନ ଯୋଉଟା ଷ୍ଟିକର ଚେଞ୍ଜ କରୁଛନ୍ତି, ସେଇଟା ହଉଛି ଠିକ। ଯେହେତୁ ନିର୍ବାଚନ ଥିଲା, ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ଦିନକୁ ଦୁଇଟା ତିନିଟା ଲେଖାଏଁ ଡିଷ୍ଟ୍ରିକ୍ଟ ବୁଲୁଥିଲେ, ମିନିମମ୍ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ବୁଲୁଥିଲେ ଖାଲି 108 ଉଦ୍ଘାଟନ କରିବା ପାଇଁ। ଅନ୍ୟ ପ୍ରୋଗ୍ରାମ ସେମାନଙ୍କର ନଥିଲା। ଗୋଟେ ମୁଖ୍ୟମନ୍ତ୍ରୀ 108 ଆମ୍ବୁଲାନ୍ସ ଉଦ୍ଘାଟନ ପାଇଁ ଡେବିରି ହାତରେ ଏମିତି ହଲେଇବା ପାଇଁ, ତାଙ୍କର ଯେଉଁ ରଙ୍ଗ ଥିଲା, ନେଳିଆ ରଙ୍ଗ ରହିଛି ବିଜେଡି ଦଳର, ତାକୁ ହଲେଇବା ପାଇଁ ସେ କାହିଁକି ସରକାରୀ ଖର୍ଚ୍ଚରେ, ତାଙ୍କ ଯେଉଁ ଉଦ୍ଦେଶ୍ୟ ମହତ ଥାନ୍ତା, ତାହେଲେ ସେ ସରକାରୀ ଖର୍ଚ୍ଚ ଯାଇନଥାନ୍ତେ। ଯେହେତୁ ତାଙ୍କର ଉଦ୍ଦେଶ୍ୟ ମନ୍ଦ ଅଛି, ତାଙ୍କର ଫ୍ଲାଗ ଧରିକି, ତାଙ୍କ ଦଳୀୟ ଫ୍ଲାଗ ଧରିକିରି ଦିନକୁ ଚାରିଟା ପାଞ୍ଚଟା ଲେଖା ଜିଲ୍ଲା ବୁଲିଲେ କ'ଣ ପାଇଁ? ଇଏ କେନ୍ଦ୍ର ସରକାର ଯୋଜନା।
ପ୍ରତାପ ମହାନ୍ତି,
ଇଏ ହଉଛି ସାର୍ କେନ୍ଦ୍ର ସରକାର ଯୋଜନା। ତାକୁ ମୋର ଯୋଜନା, ମୋ ବାପାର ଯୋଜନା ବୋଲି କହିବା, ପୈତୃକ ଯୋଜନା ବୋଲି କହିବା।
ଯୋଉ ରଙ୍ଗକୁ ନେଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, କେମିତି ଦେଖୁଛନ୍ତି? ଯଦି ବିଜେଡି ସରକାର ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ ନ କରିଥାନ୍ତା, ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କର, ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସେବାର ସମାଧାନ ପାଇଁ ଯଦି 108 ଆମ୍ବୁଲାନ୍ସ ବ୍ୟବହାର କରିବାର ଥିଲା, ତାହେଲେ ରାଷ୍ଟ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରବର୍ତ୍ତନ, ନିଜ ରାଜ୍ୟ ନାଁରେ ପ୍ରବର୍ତ୍ତନ କରିବା ଏବଂ ତାକୁ ବିଜେଡି ଦଳର ଯେଉଁ ରାଜନୈତିକ ରଙ୍ଗ ବା ନୀଳ ରଙ୍ଗ ତାକୁ ଦେବା, ତ ବୁଝା ପଡୁନି ରାଜ୍ୟ ସରକାର ମହତ ଉଦ୍ଦେଶ୍ୟ ନଥିଲା ବୋଲି।
ମୋର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ସରି, ମେଡିକାଲର ପ୍ରତ୍ୟେକ ଚିହ୍ନ ଧଳା ହୁଏ, ଧଳା ହୁଏ। ଦେଖନ୍ତୁ, ମେଡିକାଲ ଡାକ୍ତରଠୁ ଆରମ୍ଭ କରି ନର୍ସଠୁ ଆରମ୍ଭ କରିକି ତାଙ୍କ ମେଡିକାଲ ଭିତରେ ଯୋଉ ଲେଖା ହୁଏ,
କେବଳ ରେଡ୍ କ୍ରସ୍ ଟାକୁ ଛାଡ଼ିଦେଲେ ଆଉ ସବୁ ଧଳା ହୁଏ।
ରେଡ୍ କ୍ରସ୍ ଛାଡ଼ିଲେ ସବୁ ଧଳା ହୁଏ। ତାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ କୋ ହିସାବରେ ନେଳିଆ ରଙ୍ଗ ରଖିଲେ ସେ ଗାଡ଼ି?
ଶ୍ରୀଯୁକ୍ତ ମହାନ୍ତି,
ଗୋଟେ ମିନିଟ୍। ଏଇ ଯୋଉ ନେଳିଆ ରଙ୍ଗ ରଖା ହେଇଥିଲା, ଏଇଟା ରାଜ୍ୟ ସରକାର ରଖିନଥିଲେ। ଭାରତ ସାରା ଆପଣ ଯେକୌଣସି ଜାଗାରେ 108 ଆମ୍ବୁଲାନ୍ସ ଦେଖିବେ, ନେଳିଆ ରଙ୍ଗ।
ନାଇଁ ନାଇଁ ନାଇଁ, କୋଉଠି ନେଳିଆ ରଙ୍ଗ?
ଆପଣ ଯଦି ଯିବେ,
କେମିତି ଦେଖୁଛନ୍ତି ଘଟଣାକ୍ରମକୁ? ରାଜ୍ୟ ସରକାର ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରିଥିଲେ କି ନାହିଁ ଆମ୍ବୁଲାନ୍ସକୁ ନେଇ?
ଦେଖନ୍ତୁ, ରାଜନୈତିକ ଫାଇଦା ହାସଲ ପାଇଁ ନିଶ୍ଚୟ ଉଦ୍ୟମ କରିଥିଲେ, କାହିଁକିନା ସତ୍ୟକୁ ଲୁଚେଇଥିଲେ। ଗୋଟେ କଥା ହେଲା ଯେ ଏଠି ଟେଣ୍ଡରିଂ, ଷ୍ଟିକରିଂ ଏସବୁ କାରବାର କିଛି ନାହିଁ। ଗାଇଡଲାଇନ୍ସ ଆଗରୁ ବି ଥିଲା, ଗାଇଡଲାଇନ୍ସକୁ ଉଲ୍ଲଂଘନ କରୁଥିଲେ। ଏବେ ଯେଉଁ କେନ୍ଦ୍ର ସରକାର ଆସିଲେ, ସେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଚାହିଁଲେ ଏବଂ ସେ ଦୃଷ୍ଟିରୁ ଏମାନେ ଚାପର ବଶବର୍ତ୍ତୀ ହେଇକି ତାକୁ ପୁନର୍ବାର ସତ କଥା କହିବା ପାଇଁ
ଯାଉଛନ୍ତି। ସରକାର ଥିଲେ ବି ଆଗେ କରିନଥାନ୍ତେ।
ସେ ଯୋଉ ଏଥିପାଇଁ କଥା ହେଲା ଯେ ଏଇ ଗାଇଡଲାଇନ୍ସଟା ଯେ ଆଜି ହେଇଗଲା ଏବଂ ସେଟା ନଥିଲା। ସବୁବେଳେ ଯେତେବେଳେ କେନ୍ଦ୍ର ଅନୁଦାନ ଆସେ, ମୋରାଲ ଏଥିକାଲି ହଉ, ଆପଣ କହିବା ଦରକାର ଯେ ଆମେ ଏଟା କେନ୍ଦ୍ର ଅନୁଦାନରେ ପାଇଛୁ ବୋଲି, ଯୋଉଟା କି ରାଜ୍ୟ ସରକାର ସ୍ୱୀକାର କରୁନଥିଲେ ବା ଯଦି କୋଉଠି ବି ସ୍ୱୀକାର
କରିଥିଲେ। ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେଣି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେ ଉପା ସରକାର ଥିଲେ ବି ରାଜ୍ୟ ସରକାର କରିନଥାନ୍ତେ। ତ ଉପା ସରକାର ସହିତ ରାଜ୍ୟ ସରକାରଙ୍କର ସଲାସୁତୁରା ଚାଲିଥିଲା କି?
ଉପା ସରକାର,
ମୁଁ କହିବାକୁ ଚାହେଁ, ଉପା ସରକାର ଥିଲାବେଳେ ଯଦି ଥାନ୍ତା, ଆସିଥାନ୍ତା, ତାହେଲେ ଉପା ସରକାର ମାନେ କଡ଼ାକଡ଼ି ଚିଠି ଲେଖିନଥାନ୍ତେ, ଟଙ୍କା ବନ୍ଦ କରିନଥାନ୍ତା। ଏବଂ ଆପଣ ଜାଣନ୍ତି, ଉପା ସରକାର ଥିଲାବେଳେ ଯୋଉ ମନ୍ତ୍ରୀମାନେ ଆସୁଥିଲେ, ଇଏ ନବୀନ ବାବୁଙ୍କୁ ଇଏ ବହୁତ ତାରିଫ କରୁଥିଲେ, ବହୁତ ତାରିଫ କରୁଥିଲେ।
ଭଲ କାମ କରୁଥିଲୁ ବୋଲି।
ନାଇଁ ନାଇଁ, ଭଲ କାମ ନାଇଁ,
ଗୁପ୍ତ ବୁଝାମଣା କୋଉଠି ନା କୋଉଠି ଗୋଟେ ହେଇଥିଲା ଉପା ସରକାରଙ୍କ ସହିତ ନବୀନ ସରକାର।
ଆଜି ବିଜେପିର ଯୋଉ ମନ୍ତ୍ରୀମାନେ ଆସିଛନ୍ତି, ନବୀନ ପଟ୍ଟନାୟକକୁ କେବେ ଦେଖା କରିବାକୁ ଯାଉନାହାନ୍ତି। ମତେ କିଏ ଖରାପ ବୋଲେ ଭଲ, ଆମେ ସ୍ପଷ୍ଟବାଦୀ ଲୋକ କହିବୁ। ଶଶି ଥରୁର ଆସିଥିଲା, ସିଏ ଯାଇକି ନବୀନ ବାବୁ ପାଖରେ ଯାଇକିରି ଚା କଫି ପିଇକିରି ତାର ୱିଥ୍ ମିସେସ୍ ଯାଇକିରି ସେଠି।
ନାଇଁ, ଜଣେ ବରିଷ୍ଠ କଂଗ୍ରେସ ନେତା ବିଜେପିକୁ ପସନ୍ଦ କରିବା, କଂଗ୍ରେସର ଉପା ସରକାରକୁ ସମାଲୋଚନା କରିବା, ତ ଭବିଷ୍ୟତ ଦେଖାଉଛି କି ଯେ ତାରାପ୍ରସାଦ ବାହିନୀପତି ପୁଣି ଥରେ ଆଉଥରେ ଦଳ
ନାଇଁ, ଶୁଣନ୍ତୁ, ମୋର ବିଜେପି ସହିତ କେବେ ମୁଁ ମିଶିବାର ନାହିଁ କି ମିଶିନି, ମିଶିଥିଲି, ମିଶିବାର ନାହିଁ। କିନ୍ତୁ ଯୋଉଟା ବାସ୍ତବିକ କଥା, ଯଦି ଉପା ସରକାର ମନ୍ତ୍ରୀ ଆଜି ଆସିଥାନ୍ତେ, ସରକାର ଥିଲେ, କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଏ କହିନାହାନ୍ତି।
ତ ଗୋଟିଏ କଥା କୁହାଯାଇ ପାରିବ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ ଉପା ସରକାର ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ନାଁରେ କରିବା ପାଇଁ ଯେମିତି ଉଦ୍ୟମ କରୁଥିଲେ, ବର୍ତ୍ତମାନ ମୋଦି ସରକାର ଅନ୍ତତଃ ସେ କଥା ହେବାକୁ ଦବନି?
ନା, ଚାନ୍ସ ନାହିଁ।
ଆପଣ ଏଇ କଥାଟା ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ମୋର ଭାଇ ଏ କଥା କହିସାରିଲେଣି।
ସେ ନିଜେ କଂଗ୍ରେସ ଦଳର ଜଣେ ନେତା, ଏମଏଲଏ, ସେ କହିସାରିଲେଣି ଏ ବିଷୟରେ। ମୁଁ ତାଠୁ ଅଧିକା କହିବାର କିଛି ଆବଶ୍ୟକତା ନାହିଁ। ସେ ନିଜେ ସ୍ୱୀକାର କରିସାରିଲେଣି। ଓଡ଼ିଶାବାସୀ ଜାଣନ୍ତି ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଆସିକରି କେମିତି ନବୀନଙ୍କ ସହିତ ସଲାସୁତୁରା କରୁଥିଲେ। ଆଉ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀମାନେ କିପରି ଓଜସ୍ୱୀ ଢଙ୍ଗରେ ନବୀନଙ୍କୁ ପାଠ ପଢାଉଛନ୍ତି, ସେଟା ବି ଜଣାପଡୁଛି। ପ୍ରତିଦିନ ତାଙ୍କର ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ପର୍ଦ୍ଦା ଖୋଲୁଛି ଏବଂ ଏଇ ଘଟଣାଟାରେ ଆଜି ରାଜ୍ୟ ସରକାରକୁ ମାଟି କାମୁଡ଼ିକି ପକେଇ ଦେଇଛନ୍ତି, ପକେଇଲା ଛେପକୁ ଢୁକୁଛନ୍ତି। ସେ ଆଜି ଷ୍ଟିକର ଖୋଲିକି ନିଜ ହାତରେ ଲଗାଉଛନ୍ତି, ଯୋଉ ଜାଲିଆତି କରିଥିଲେ ନିଜ ହାତରେ ଲଗାଉଛନ୍ତି, ଭୁଲ କରିଥିଲେ ବୋଲି ନିଜ ଗାଲରେ ନିଜେ
ସସ୍ମିତ ପାତ୍ର, ଆଉ ଜାଲିଆତିର ସୁଯୋଗ ନାହିଁ। ମୋଦି ସରକାର ବର୍ତ୍ତମାନ କେନ୍ଦ୍ରରେ, ଆଉ ଜାଲିଆତିର ସୁଯୋଗ ନାହିଁ।
ଜାଲିଆତି ହେଇଛି କଣ? କୋଉଠି ଜାଲିଆତିଟା ହେଇଛି ଆଜି ପର୍ଯ୍ୟନ୍ତ?
ଟଙ୍କାକିଆ ଚାଉଳ ଜାଲିଆତି ହେଇନି।
ବୁଝିପାରୁନାହାନ୍ତି।
ଟଙ୍କାକିଆ ଚାଉଳ ଜାଲିଆତି ହେଇନି।
ନିଜ ନାଁରେ ପ୍ରଚାର କରୁଥିଲେ, ଆଉ ଜାଲିଆତିଟା କୋଉଠି ହେଇଛି ଦେଖାଯାଉ।
କୌଣସି ଜାଲିଆତି ହେଇନାହିଁ।
ଦେଖିବେ, ଓଡ଼ିଶାବାସୀ ଆପଣଙ୍କୁ ଧୂଳି ଚଟେଇ ଯେତେବେଳେ ଜାଲିଆତି ଦେଖିବେ।
ଗାଇଡଲାଇନ ଏନଫୋର୍ସମେଣ୍ଟ ହବାରୁ ଆମେ ଅବିକା ତାକୁ କାର୍ଯ୍ୟ
ଗାଇଡଲାଇନ ଏନଫୋର୍ସମେଣ୍ଟ କିଏ କରିବ? ଗାଇଡଲାଇନ କେନ୍ଦ୍ର ସରକାର ଦେଇଥିଲେ, ତାକୁ ଏକ୍ଜିକ୍ୟୁଟ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ତାକୁ ଚୋରି କରିଥିଲେ ଗାଇଡଲାଇନ ଏବେ ଚୋରି ଧରା ପଡ଼ିବାରୁ ଗାଲୁ ଭୁରୁଡି ବାହାରୁଛନ୍ତି।
ବନ୍ଦ ହେଇନଥିଲା।
ବନ୍ଦର ଡର ଆସିଲା, ସେତେବେଳେ ଆପଣ ତରବରିଆ ଭାବରେ ଏଇଟା ଆପଣ ବିଭ୍ରାନ୍ତି
ଦ୍ୱିତୀୟ ଜିନିଷ ଏଇ ଯୋଉ କୁହାଯାଉଛି,
ଟଙ୍କାକିଆ ଚାଉଳ, ଟଙ୍କାକିଆ ଚାଉଳ କିଏ ଦଉଛି?
ଦ୍ୱିତୀୟ ଜିନିଷ ଯୋଉ
ଟଙ୍କାକିଆ ଚାଉଳ ବି କେନ୍ଦ୍ର ସରକାରଙ୍କର, ସେଥିରେ କେତେ ଅଛି? ରାଜ୍ୟ
ଟଙ୍କାକିଆ ଚାଉଳ ସାରା ଭାରତ ଦେଶରେ ଦିଆଯାଉଛି, କିନ୍ତୁ ନବୀନ ବାବୁ କହିଲେ ମୁଁ ନିଜେ ନିଜେ ଓଜନ କରିକିରି କହିଲେ ମୋ ସରକାର ଦଉଛି, ମୁଁ ଦଉଛି ବୋଲି କହିଲେ ଟଙ୍କାକିଆ ଚାଉଳ।
ଏ ଅଭିଯୋଗ ବିଭିନ୍ନ ସମୟରେ ରହିଛି ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ତାକୁ ପରିଗଣିତ କରିବା, ନିଜ ଯୋଜନା ବୋଲି କହିବା ଏବଂ ତାର ରାଜନୈତିକ ଫାଇଦା ହାସଲ ପାଇଁ ଯଥେଷ୍ଟ ଉଦ୍ୟମ କରିବାର ନଜିର ଅନେକ ରହିଛି। କିନ୍ତୁ ବର୍ତ୍ତମାନ କିଛିଟା ସତ ସାମ୍ନାକୁ ଆସିଛି ଯେ 108 ଆମ୍ବୁଲାନ୍ସ ସେବା ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର, ଏକଥା ସ୍ପଷ୍ଟ ହୋଇଛି। ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଗାଇଡଲାଇନ ଉଲ୍ଲଂଘନ କରୁଥିବା ଦର୍ଶାଇ ଅନୁଦାନ ଦେବା, ପାଣ୍ଠି ଦେବା ବନ୍ଦ କରିବା ପରେ ସରକାରଙ୍କର ଚେତା ପଶିଛି ଏବଂ ରାତି ଅଧିଆ ବର୍ତ୍ତମାନ ଷ୍ଟିକର କାଢ଼ିବା ଅଭିଯାନ ଆରମ୍ଭ ହୋଇଛି। ଏଇଟା ହେଉଛି ନିଚ୍ଛକ ସତ କଥା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ପାତ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।